ନମସ୍କାର, ଆଜିର ଓଡ଼ିଶା ବିକାଶର ପାକସଭାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଅତି ଦୟନୀୟ ଅବସ୍ଥା ଭିତରେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରେ ନାହାନ୍ତି ଡାକ୍ତର। ଡାକ୍ତର ନଥିବା କାରଣରୁ ନିରାଶ ହୋଇ ଫେରୁଛନ୍ତି ପ୍ରତିଦିନ ଚିକିତ୍ସା ପାଇଁ ଆସୁଥିବା ଗର୍ଭବତୀ। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ ହନ୍ତସନ୍ତ ପ୍ରସୂତି। ଆଜକୁ ଦୀର୍ଘ ଦିନ ହେବ ଏହି ବିଭାଗ ଅଧୀନରେ ଥିବା ଡାକ୍ତର ଛୁଟିରେ ରହିଥିବା ଯୋଗୁଁ ରୋଗୀଙ୍କ ଚିକିତ୍ସାରେ ଦେଖାଦେଉଛି ନାନା ସମସ୍ୟା। ସେପଟେ କିନ୍ତୁ ସରକାରୀ ମେଡିକାଲରୁ ଛୁଟି ନେଇ ନିକଟରେ ଥିବା ପ୍ରାଇଭେଟ୍ କ୍ଲିନିକକୁ ଆସି ପ୍ରତିଦିନ ରୋଗୀ ସେବା ଜାରି ରଖିଛନ୍ତି ସମ୍ପୃକ୍ତ ଡାକ୍ତର। ଏଭଳି କିଛି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ନିରାଶ ହେବା ପରେ ଅନ୍ୟ କିଛି ବିକଳ୍ପ ନ ପାଇ ବାଧ୍ୟ ହୋଇ ପ୍ରାଇଭେଟ୍ କ୍ଲିନିକ୍ ଯାଇ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି ଗର୍ଭବତୀ। ଏନେଇ ଖୋର୍ଦ୍ଧା ସିଡିଏମ୍ଓଙ୍କୁ ପଚାରିବାରୁ ସେ ମଧ୍ୟ କହୁଛନ୍ତି, ଏ ବିଷୟରେ ସେ ଅବଗତ ଅଛନ୍ତି। ସର୍ଟ ଷ୍ଟାଫ୍ରେ କାର୍ଯ୍ୟ ଚାଲିଥିବା ଯୋଗୁଁ ଏକ୍ସଟ୍ରା ଡାକ୍ତର ନାହାନ୍ତି। ତେବେ ସେ ବିଷୟରେ ତର୍ଜମା କରାଯାଇ ତାହାର ବିକଳ୍ପ ବ୍ୟବସ୍ଥା ଖୁବ୍ ଶୀଘ୍ର ଚିନ୍ତା କରାଯିବ ବୋଲି ସିଡିଏମ୍ଓ ପ୍ରକାଶ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ଖୋର୍ଦ୍ଧାରୁ ପ୍ରତିନିଧି ଆମର ଯୋଡ଼ି ହୋଇଛନ୍ତି ବିଶ୍ୱଜିତ ସାମନ୍ତରାୟ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯଦି କହିବା ଅବ୍ୟବସ୍ଥା ଭିତରେ ଜଟଣୀ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏଇ ଯେଉଁ ସ୍ତ୍ରୀ ପ୍ରସୂତି ବିଭାଗରେ ଡାକ୍ତର ନାହାନ୍ତି, ଏଇ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, କୋଉଠି ନା କୋଉଠି ଗର୍ଭବତୀମାନେ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ଯେତେବେଳେ ସେମାନେ କିଛି ପ୍ରସବ ବେଦନା ପାଉଛନ୍ତି କିମ୍ବା ସେମାନଙ୍କର ଡେଲି ରୁଟିନ୍ ଚେକଅପ୍ ପାଇଁ ସେମାନେ ଡାକ୍ତରଖାନା ଯାଉଛନ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭରସା କରୁଛନ୍ତି, ଡିପେଣ୍ଡ କରୁଛନ୍ତି, ଯାଉଛନ୍ତି, କିନ୍ତୁ ସେଠାକୁ ଯିବା ପରେ ଦେଖିବାକୁ ପାଉଛନ୍ତି ସେଠାରେ ଡାକ୍ତର ନାହାନ୍ତି। ଅତି ଆବଶ୍ୟକ ସ୍ଥଳେ ସେଠାରେ ଯେଉଁ ଷ୍ଟାଫ୍ ନର୍ସ ଅଛନ୍ତି ସେମାନେ ସେମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ଏହାକୁ କିଭଳି ଦେଖୁଛନ୍ତି? କାହିଁକି ଡାକ୍ତର ନାହାନ୍ତି? ଗର୍ଭବତୀମାନଙ୍କର କ'ଣ ସବୁ ସମସ୍ୟା ସେମାନେ ଡେଲି ବେସିସ୍ରେ ସାମ୍ନା କରୁଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଜଟଣୀ ସହରର ଯୋଉ ଗୋଟିଏ ମାତ୍ର ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କହିବା, ବାହାରୁ ବହୁତ ଚିକଣ ଚାକଣ ସୁନ୍ଦର, କିନ୍ତୁ ଭିତରେ ବହୁତ ଅସୁବିଧା ରହିଛି, ଯୋଉଟା କି ଲୋକଲୋଚନକୁ ଆସିପାରୁନଥିଲା। ଆଉ ସ୍ଥାନୀୟ ଯୋଉ ରହିଛନ୍ତି ମହିଳା ସମାଜସେବୀ ମାନେ ରହିଛନ୍ତି, ସେମାନେ ହୃଦୟଙ୍ଗମ କଲେ, ଏ ଘଟଣାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କଲେ। ସେମାନେ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ, ଯୋଉଠିକି ରହିଛନ୍ତି ମୋନାଲିସା ବେହେରା, ଯୋଉ ଡକ୍ଟର ରହିଛନ୍ତି, ସ୍ତ୍ରୀ ପ୍ରସୂତି ବିଭାଗ ଡକ୍ଟର ଯିଏ ରହିଛନ୍ତି, ସେ ଦୀର୍ଘ ଦିନ ହେଲା ଛୁଟି ନେଇ ଲୋକେ ବହୁତ ମହିଳାମାନେ ଯୋଉ ଆସୁଛନ୍ତି, ବିଭିନ୍ନ ରୋଗ ଏବଂ ଗର୍ଭବତୀ ମହିଳାମାନେ ଆସୁଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ପ୍ରବର୍ତ୍ତାଇବା ପାଇଁ, ସେମାନଙ୍କୁ ପ୍ରବର୍ତ୍ତାଇ ମଝିରେ ଦଲାଲ ମାନେ ରହିଛନ୍ତି, ଯୋଉମାନେ କି ସେମାନଙ୍କୁ ପ୍ରାଇଭେଟ କ୍ଲିନିକ ଯିବାକୁ ମଧ୍ୟ ବାଧ୍ୟ କରୁଛନ୍ତି। ଯାହାର ଆର୍ଥିକ ସମ୍ବଳ ନାହିଁ, ସେମାନେ ହୁଏତ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଯାଇକି ଚିକିତ୍ସା ହେଉଛନ୍ତି। ଯାହା ପାଖରେ ପଇସା ଅଛି ସେମାନେ ପାଖ ତ ଏଇଠି ଯୋଉଠି ମୋନାଲିସା ବେହେରା ଏଠି ଛୁଟି ନେଇଛନ୍ତି ସରକାରୀ ଡାକ୍ତରଖାନାରେ, କିନ୍ତୁ ଏଇ ପାଖରେ ଥିବା 100 ମିଟର ହରିଭାଇନା ଛକଠାରେ ଥିବା ଯୋଉ କ୍ଲିନିକ ରହିଛି ତାଙ୍କର ଶ୍ରୀ ପଲ୍ଲୀ କ୍ଲିନିକ, ସେ ଶ୍ରୀ ପଲ୍ଲୀ କ୍ଲିନିକରେ ଯାଇ ସେଠାରେ କ୍ଲିନିକରେ ସେଠାରେ ଟ୍ରିଟମେଣ୍ଟ କରୁଛନ୍ତି। ଏବଂ ଏପଟେ ଦର୍ଶାଇଛନ୍ତି, ଗଭର୍ଣ୍ଣମେଣ୍ଟ ସରକାରୀ ସ୍ତରରେ ଜଣାଇଛନ୍ତି ଯେ ତାଙ୍କ ମାଙ୍କ ଦେହ ଅସୁସ୍ଥ ରହିଛି, ତେଣୁକରି ସେ ଛୁଟି ଦୀର୍ଘ ଦିନ ପାଇଁ ଛୁଟି ନେଇଛନ୍ତି ମାସକ ପାଇଁ, ଯାହାଫଳରେ କି ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଉ ହସ୍ପିଟାଲରେ ଯୋଉମାନେ ଏଠି ମୁଁ ସୂଚନା ଦେବାକୁ ଚାହେଁ ଯେ ଏଠି 15ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି ଏବଂ ଗୋଟିଏ ମ୍ୟୁନିସିପାଲିଟି ରହିଛି ଯାହା 23ଟି ୱାର୍ଡକୁ ନେଇ ଏଠି ବହୁତ ଲୋକ ଉପରେ ନିର୍ଭର କରନ୍ତି। ମହିଳାମାନେ ପ୍ରତ୍ୟେକ ଦିନ ଦୂର ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ନିରାଶ ହେଇକି ଫେରିକି ଯାଉଛନ୍ତି। ଆସନ୍ତୁ, ଆମ ସାଙ୍ଗେ ଜଟଣୀର କିଛି ମହିଳାମାନେ ମଧ୍ୟ ରହିଛନ୍ତି, ଯୋଉ ସମାଜସେବୀ ମାନେ ଏହାକୁ ସାମ୍ନାକୁ ଆଣିଥିଲେ। ଆମେ ତାଙ୍କ ସହିତ କଥା ହେବା, କେମିତି କଣ ସେମାନେ ଏବେ ଖବର ପାଇଥିଲେ ଆଉ ଏଇଟାକୁ ସାମ୍ନାକୁ ଆଣିଥିଲେ ଏ ଖବରଟି। କଣ କହିବେ ଆପଣ? ସ୍ୱାଗତ କରିବି ଏମବିସି ଟିଭି କି। ଏଇ ଯୋଉ ଆପଣ ଏଇ ଯୋଉ ମହିଳାଙ୍କର ଯୋଉ ସ୍ତ୍ରୀ ପ୍ରସୂତି ବିଭାଗ ଡକ୍ଟର ଯିଏ ରହିଛନ୍ତି ମୋନାଲିସା ବେହେରା, ଏଭଳି କାର୍ଯ୍ୟ କରୁଛନ୍ତି ଯୋଉଥିରେ କି ମହିଳାମାନେ ବହୁତ ହଇରାଣ ହଉଛନ୍ତି। ଏ ଖବର ଆପଣ କେମିତି ପାଇଲେ ଆଉ ଏସବୁ ସାମ୍ନା କଲେ କେମିତି?
ଆମେ ହସ୍ପିଟାଲଠୁ ଆସିଥିଲୁ। ଆସିଲା ପରେ ଆମେ ଦେଖିଲୁ ଯେ ଏଠି ରୋଗୀ ବହୁତ ଅବହେଳିତ। ଆମକୁ ସୂଚନା ଆସିଲା। ଆମେ ଏଠି କହିଲୁ ମ୍ୟାଡ଼ାମ କାହାନ୍ତି, ମୋନାଲିସା ମ୍ୟାଡ଼ାମ? ନା ସେ ଛୁଟିରେ ଅଛନ୍ତି। ଆମେ କହିଲୁ କେତେ ଦିନ ହେଲା ଅଛନ୍ତି? ନା ଆମେ କହିପାରିବୁନୁ, ସେ ଛୁଟି ନେଇକି ଅଛନ୍ତି। ତାପରେ ଆମେ ସୂଚନା ପାଇଲୁ ଯେ ତାଙ୍କ ନିଜସ୍ୱ କ୍ଲିନିକ ସେମାନେ ଅଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି ରୋଗୀଙ୍କୁ। ଆମେ ସେଠି ସୂଚନା ପାଇକି ଗଲୁ। ସେଠିକି ଗଲା ପରେ ମ୍ୟାଡ଼ାମଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। ମ୍ୟାଡ଼ାମ କହିଲେ ମୁଁ ଛୁଟିରେ ଅଛି, ମୁଁ ମୋ ମାଙ୍କ ଦେହ ସିରିୟସ୍ ଅଛି। ମାଙ୍କ ଦେହ ଯଦି ସିରିୟସ୍ ଅଛି ତାହେଲେ ରୋଗୀ ଏଠି କାହିଁକି ଦେଖୁଛନ୍ତି ସିଏ ନିଜସ୍ୱ କ୍ଲିନିକରେ? ଆଉ ଲୋକ ଅବହେଳିତ ହେଇକି ଭୁବନେଶ୍ୱର ଯାଉଛନ୍ତି, ଖୋର୍ଦ୍ଧା ଯାଉଛନ୍ତି, ଆଉ ଯାହା ପାଖେ ପଇସା ବି ନାହିଁ ସେ ମାଟି ବହୁତ ହଇରାଣ ହେଇକି ଅଥଚ ସେ ଜୀବନ ହାରୁଛି, ନହେଲେ ବହୁତ ସମ୍ମୁଖୀନ ହଉଛି। ୟା ପରେ ମୋନାଲିସା ମ୍ୟାଡ଼ାମଙ୍କର କିଛି ଆକ୍ସନ ବି ନାହିଁ। ସେ କହୁଛନ୍ତି ଯାଅ, ମୋର କଣ କିଏ କରିବ, ମାନେ ଏତେ ପାୱାର ତାଙ୍କର ଆସୁଛି କୋଉଠି? ଆଉ ଏଠି ଉପର ଅଧିକାରୀ ବି ତାଙ୍କ ଉପରେ ମାନେ ସବୁ ଜାଣିକି ଚୁପ୍ ରହୁଛନ୍ତି। ଆମେ ଚାହୁଁଛୁ ମୋନାଲିସା ମ୍ୟାଡମଙ୍କ ଉପରେ କଠୋର କଠୋର ଦଣ୍ଡ ଦିଆଯାଉ, କାହିଁକି ନା ସିଏ ଏସବୁ କାମ କରିବାକୁ ଏ ଯୋଉ ପଦକ୍ଷେପ ନେଇଛନ୍ତି, ଏଟା ଭୁଲ ଡିସିସନ। ଗୋଟେ ଚାକିରି କରିକି ନିଜ କ୍ଲିନିକ ଖୋଲିକି ଏଠି ବସିବାଟା ଠିକ ନୁହେଁ। ଯଦି ଆଇଦର ଚାକିରି କରିବେ, ତାହେଲେ ଏଠି ସସ୍ପେଣ୍ଡ କରାଯାଉ ତାଙ୍କୁ।
ଦେଖୁଥିଲେ ସେ ଯୋଉ ରହିଛନ୍ତି ମୋନାଲିସା ମ୍ୟାଡାମ ଯୋଉ ରହିଛନ୍ତି, ସେ ଦୀର୍ଘ ଦିନ ଧରି ଯୋଉ ଛୁଟି ନେବା ପରେ ଏ ମହିଳା ଯୋଉ ସମାଜସେବୀ ମହିଳା ନିରୁପମା କର ଆପଣ ସୂଚନା ଦଉଥିଲେ, ତାଙ୍କର ପ୍ରତିକ୍ରିୟା ଯାହା ରହିଥିଲା। ଭାଗ୍ୟଲକ୍ଷ୍ମୀ।
ନିହାତି ବିଶ୍ୱଜିତ, ସେପଟେ ଯଦିଓ ଡାକ୍ତର ନାହାନ୍ତି, କିନ୍ତୁ ଯେଉଁ ମହିଳା ଡାକ୍ତର ଜଣକ ଅଛନ୍ତି ସ୍ତ୍ରୀ ପ୍ରସୂତି ବିଭାଗରେ, ମୋନାଲିସା ମ୍ୟାଡାମ ଯାହାକୁ କୁହାଯାଉଛି, ତାଙ୍କ ନାଁରେ ଗୁରୁତର ଅଭିଯୋଗ ମଧ୍ୟ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ସେ କୁଆଡ଼େ ଛୁଟିରେ ନିଜ ପ୍ରାଇଭେଟ କ୍ଲିନିକ୍ ବସୁଛନ୍ତି, ସେଠାରେ ରୋଗୀଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ଏହା ଏକ ସାଂଘାତିକ ଅଭିଯୋଗ ଆସୁଛି। ଆପଣ ଯେତେବେଳେ ରିପୋର୍ଟ ଫାଇଲ୍ କରିଥିଲେ, ଏ ରିପୋର୍ଟ ଯେତେବେଳେ କଭରେଜ କରୁଥିଲେ, ସେତେବେଳେ ମୋନାଲିସା ମ୍ୟାଡାମଙ୍କର ଆପଣ ପ୍ରତିକ୍ରିୟା ନେଇଛନ୍ତି କି? ସେ ଯେଉଁ ପ୍ରାଇଭେଟ କ୍ଲିନିକ୍ରେ ବସିଛନ୍ତି, ସେଠାରେ ସେ କିଛି ପ୍ରତିକ୍ରିୟା ଦେଇଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ ଯାଇଥିଲୁ ଆଉ ତାଙ୍କର ମତାମତ ନେବାକୁ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ଆମକୁ ଧରାଛୁଆଁ ଦେଇନଥିଲେ। ଆମକୁ ଦେଖିଲା ମାତ୍ରେ ଯୋଉ କ୍ଲିନିକରେ ବସନ୍ତି, ଚାମ୍ବରରେ ବସନ୍ତି, ସେ ଚାମ୍ବରରୁ ବାହାରିକି ଯାଇକି ଅନ୍ୟ ଜାଗାରେ ରୁହନ୍ତି ଲକ୍ କରିକି। ସେ ସମୟ ପର୍ଯ୍ୟନ୍ତ ସେ ପେସେଣ୍ଟକୁ ଦେଖନ୍ତି ନାହିଁ। ଆମେ ସେଠି ଅପେକ୍ଷା କରିକି ଦୀର୍ଘ 3 ଦିନ କାଳ ତାଙ୍କୁ ଅପେକ୍ଷା କଲୁ। 3 ଦିନ ପରେ ଆମେ ଯେତେବେଳେ ସେଠି ସକ୍ସେସ୍ ହେଲୁନି, ଯିଏ ରହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଯିଏ ରହିଛନ୍ତି ଜେକେ ପଣ୍ଡା, ତାଙ୍କ ସହିତ ଆଲୋଚନା କଲୁ। ସେ କହିଲେ ଆମେ ଏନେଇ ଆମେ ଲିଖିତ ଆକାରରେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଜଣେଇଛୁ। ଜଣେଇଲା ପରେ ଆମେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହିତ ଯିଏ ସଞ୍ଜୟ ରାୟ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସିଏ ମଧ୍ୟ ଧରାଛୁଆଁ ଦେଇନଥିଲେ। ସିଏ ଫୋନ ମାଧ୍ୟମରେ ଆମକୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏବଂ ଫୋନରେ ମତାମତ ଦେଇଥିଲେ ଯେ ଯଦି ଏହା ସତ୍ୟ ହୋଇଥାଏ ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଭାଗ୍ୟଲକ୍ଷ୍ମୀ। ତାପରେ ଗତକାଲି ଆସିକି ଯିଏ ରହିଥିଲେ ଜିଲ୍ଲା ଚିକିତ୍ସା ଅଧିକାରୀ ରହିଛନ୍ତି, ଗତକାଲି ଆସିଥିଲେ ଏବଂ ଆସି ଏଠି ଇନକ୍ୱାରି କରିକି ଯାଇଛନ୍ତି। କ'ଣ ତଦନ୍ତ କରିଛନ୍ତି ସେଟା ତାଙ୍କୁ ଜଣା ଏବଂ ତାଙ୍କ ସେ ତଦନ୍ତ ତାଙ୍କ ପାଖରେ ହିଁ ରହିଲା। ୟା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ସମସ୍ତେ ଦାବି କରୁଛନ୍ତି।
ନିହାତି ବିଶ୍ୱଜିତ, ଯଦି ଦେଖିବା 15ଟି ବ୍ଲକର ପାଖାପାଖି ଅନେକ ହଜାର ହଜାର ଲୋକେ ଏହି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ଯଦି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କହିବା, କେବଳ ସ୍ତ୍ରୀ ପ୍ରସୂତି ବିଭାଗରେ ଡାକ୍ତର ନାହାନ୍ତି ନା ମେଡିକାଲର ଅନ୍ୟାନ୍ୟ ଯେଉଁ ବିଭାଗ ସବୁ ଅଛି ସେ ସବୁର ମଧ୍ୟ ଅବସ୍ଥା ସେଇଭଳି? ଅନ୍ୟାନ୍ୟ ବିଭାଗରେ ଟ୍ରିଟମେଣ୍ଟ ସବୁ କେମିତି ଚାଲିଛି, ରୋଗୀମାନଙ୍କ ଚିକିତ୍ସା କିଭଳି ଚାଲିଛି?
ଦେଖନ୍ତୁ, ଯଦି ରୁଟିନ ଚେକ୍ କଥା କରିବା, ଯୋଉ ଡକ୍ଟର ମାନେ ରହୁଛନ୍ତି ରୁଟିନ ଚେକ୍ଟା ଠିକଠାକ ଚାଲିଛି ଏବଂ ଏମର୍ଜେନ୍ସିଟା ଠିକଠାକ ଚାଲିଛି। କେବଳ ଏଇ ସ୍ତ୍ରୀ ପ୍ରସ୍ତୁତି ବିଭାଗ ଆଉ ଯୋଉ ରହିଛି ବେଡ୍ ରହିଛି, ସେଇଟାକୁ ପୁରା ଅଣଦେଖା କରାଯାଉଛି। ଆଉ ସେଠି ପୁରା ମାନେ ସେଠି ଡକ୍ଟର ନାହାନ୍ତି, କିନ୍ତୁ ଅନ୍ୟ ବିଭାଗରେ ମଧ୍ୟ ଷ୍ଟାଫ ମାନେ କମ ରହିଛନ୍ତି, ଡକ୍ଟର କମ ରହିଛନ୍ତି। ଯେତିକି ଆମେ ସୂଚନା ପାଉଥିଲୁ, ଯେତିକି ଷ୍ଟାଫ ରହିବା କଥା ସେତିକି ମଧ୍ୟ ଷ୍ଟାଫ ନାହାନ୍ତି, ଷ୍ଟାଫଙ୍କର ମଧ୍ୟ କମି ରହିଛି। ଜିଲ୍ଲା ଯିଏ ରହିଛନ୍ତି ଚିକିତ୍ସା ଅଧିକାରୀ, ସିଏ କହିବା କଥା ଯେ ଏଠି ଜଟଣୀରେ କ'ଣ ଖୋର୍ଦ୍ଧା ଜିଲ୍ଲାର ବାଣପୁର, ବାଲୁଗାଁ ବିଭିନ୍ନ ସ୍ଥାନରେ ମଧ୍ୟ ସ୍ତ୍ରୀ ପ୍ରସ୍ତୁତି ବିଭାଗର ଡକ୍ଟର ଅଭାବ ରହିଛନ୍ତି। ଆମେ ସେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲୁ, ଯଦି ଏ ମାସେ ପାଇଁକା ମୋନାଲିସା ବେହେରା ଯିଏ ଡକ୍ଟର ରହିଛନ୍ତି ଛୁଟି ନେଇଛନ୍ତି, ଆଙ୍କ ଜାଗାରେ ଆଉ କୌଣସି ପ୍ରସ୍ତୁତି ବିଭାଗ ସ୍ତ୍ରୀ ପ୍ରସ୍ତୁତି ବିଭାଗର ଡକ୍ଟରଙ୍କୁ ଦାୟିତ୍ୱ ଦିଆଯାଉ, ଯାହାଫଳରେ କି ଯିଏ ଆସୁଥିବା ମହିଳାମାନେ ହଇରାଣ ନ ହୁଅନ୍ତୁ, ସିଧାସଳଖ ସେବା ପାଇକି ଯାଆନ୍ତୁ। ସେ ସେତେବେଳେ ସୂଚନା ଦେଇଥିଲେ ଯେ ଆମର ଏଠି ନୁହେଁ, ବିଭିନ୍ନ ଜାଗାରେ ଡକ୍ଟରଙ୍କର ଅଭାବ ରହିଛି ଆଉ ଏଥିରେ ସରକାରଙ୍କର ଏଠି ଦାୟିତ୍ୱ ରହିଛି, ସରକାର କିଭଳି ଭାବରେ ସୁଚାରୁ ରୂପେ ତୁଲାନ୍ତେ, ସରକାରଙ୍କର ସ୍ୱଇଚ୍ଛା ନାହିଁ, କୌଣସି ଦାୟିତ୍ୱ ଗ୍ରହଣ କରୁନାହାନ୍ତି ବୋଲି ଯାହା ଜିଲ୍ଲା ଶିକ୍ଷା ଚିକିତ୍ସା ଅଧିକାରୀ ଆମକୁ ସୂଚନା ଦେଇଥିଲେ। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ବିଶ୍ୱଜିତ, ଯଦି ଜଣକୁ ନିଯୁକ୍ତି ଦିଆଯାଉଛି, କୌଣସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେମାନଙ୍କୁ ନିଯୁକ୍ତି ଦିଆଯାଉଛି, ଯଦି ସେ କୌଣସି କାରଣବଶତଃ ଛୁଟି ନେଉଛନ୍ତି ଆଉ ନିଜର ପ୍ରାଇଭେଟ କ୍ଲିନିକରେ ରୋଗୀ ସେବା କରୁଛନ୍ତି, ଏହା ତ ନିହାତି ଭାବରେ ତଦନ୍ତ ସାପେକ୍ଷ। ତଦନ୍ତ ହେବା ପରେ ଘଟଣା ପଛରେ କ'ଣ ସବୁ କାରଣ ରହିଛି ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବ, ତାପରେ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଗର୍ଭବତୀମାନେ ଆସୁଛନ୍ତି, ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି, ସେମାନେ କେଉଁ ପ୍ରକାର ସବୁ ସମସ୍ୟା ସାମ୍ନା କରୁଛନ୍ତି? ପ୍ରତ୍ୟେକ ଦିନ ଆସୁଛନ୍ତି, ବିଭିନ୍ନ ପ୍ରକାର କାରଣ ନେଇ ମଧ୍ୟ ସେମାନେ ଆସୁଥିବେ, ସେମାନଙ୍କର ଡେଲି ରୁଟିନ୍ ଚେକଅପ୍ ମଧ୍ୟ ରହିଛି, ଯାହାକି ଗର୍ଭବତୀମାନଙ୍କ ପାଇଁ ନିହାତି ପରିପ୍ରେକ୍ଷୀରେ ହେବା ଆବଶ୍ୟକ ମଧ୍ୟ। ଏ ନେଇ ସେମାନେ ପ୍ରତ୍ୟେକ ଦିନ କ'ଣ ସବୁ ନାନା ଅସୁବିଧାର ସାମ୍ନା କରୁଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେତେବେଳେ ଆମେ ଖବର ସଂଗ୍ରହ କରୁଥିଲୁ ସେତେବେଳେ କିଛି ମହିଳାଙ୍କର ସହିତ ସାମ୍ନା ହେଇଥିଲୁ ଏବଂ ସାମ୍ନାରେ ମହିଳାମାନଙ୍କର ବି ମତାମତ ରଖିଛେ, ଆମେ ବାଇଟ୍ ମଧ୍ୟ ନେଇଛେ, ଯୋଉ ବାଇଟ୍ ପ୍ରସାରଣ କରାଯାଇଛି। ବହୁତ ମନ ଦୁଃଖ କରିଥିଲେ, ବାରମ୍ବାର ଗର୍ଭବତୀ ଥିବା ଅବସ୍ଥାରେ କିମ୍ବା ବିଭିନ୍ନ ରୋଗ ଯୋଉ ରୋଗ ନେଇକି ଆସୁଛନ୍ତି, ସେମାନେ ଆସିବା ପରେ ଏଠି କୌଣସି ସୂଚନା ନାହିଁ ଯେ ସ୍ତ୍ରୀ ପ୍ରସ୍ତୁତି ବିଭାଗର ଡକ୍ଟର ଛୁଟି ନେଇଛନ୍ତି। ଏଠି ଯୋଉମାନେ କର୍ତ୍ତବ୍ୟରତ ନର୍ସ ମାନେ ରହିଛନ୍ତି ତାଙ୍କୁ ପଚାରିବା ଦ୍ୱାରା ସେମାନେ ବିରକ୍ତି ଭାବ କରୁଛନ୍ତି। ତେଣୁକରି ଏଠି ସୂଚନା ନାହିଁ।
ଯାହାଫଳରେ କି ସେମାନେ ଦୂର ଦୂରାନ୍ତରରୁ କୁହନ୍ତୁ, ଏଠୁ ପାଖରୁ ପ୍ରାୟ 10 କିଲୋମିଟର 15 କିଲୋମିଟର ଦୂରରୁ ଆସିଲେ ମଧ୍ୟ ଏଠିକି ସେମାନେ ନିରାଶ ହେବା ପରେ ବହୁତ ମନ ଦୁଃଖ କରିଛନ୍ତି ଏବଂ ସରକାରଙ୍କୁ ନିବେଦନ କରିଛନ୍ତି, ଯେହେତୁ ଭୁବନେଶ୍ୱର ନିକଟବର୍ତ୍ତୀ ଜଟଣୀ ସହର, ଏଠାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ଏବଂ ଆ ଦେହରେ ସରକାରୀ ସ୍ୱାସ୍ଥ୍ୟ ବିଭାଗକୁ ନିହାତି ଦେଖିବା ଆବଶ୍ୟକ ରହିଛି। ଏଇ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିହାତି ଉନ୍ନତିକରଣ ଆବଶ୍ୟକତା ରହିଛି। ଏଠାରେ ଡକ୍ଟରଙ୍କର ସମ୍ପୂର୍ଣ୍ଣ ଭାବେ ଯେତିକି ଡକ୍ଟର ଆବଶ୍ୟକ ଡକ୍ଟରମାନଙ୍କୁ ନିଯୁକ୍ତି କରିବା ଏବଂ ଯେଉଁ ଡକ୍ଟରମାନେ ଛୁଟି ନେଉଛନ୍ତି କୋଉ କାରଣରୁ ନେଉଛନ୍ତି ତାହା ବି ସ୍ପଷ୍ଟ କରିବା ନିହାତି ଆବଶ୍ୟକ। ଯୋଉ ଡକ୍ଟର ରହୁନାହାନ୍ତି, ଦେଖନ୍ତୁ ସୂଚନା ଫଳକ ଗୋଟିଏ ଯୋଉ ରହୁଛି, ସୂଚନା ଫଳକ ଗୋଟିଏ କଣରେ ପଡ଼ିଛି, ଯାହାଫଳରେ କି ସୂଚନା ଫଳକ ଆଜି ପର୍ଯ୍ୟନ୍ତ ମୋନାଲିସା ବେହେରା ଡକ୍ଟର ଜଏନରେ ଅଛନ୍ତି ବୋଲି ସେଥିରେ ସୂଚନା ରହିଛି, କିନ୍ତୁ ସେ ସୂଚନା ଫଳକ ଗୋଟେ କଣରେ ଅଣାଆଡ଼ିଆ ହେଇକି ପଡ଼ିଛି। ସୂଚନା ଫଳକ ବି ପ୍ରତିଦିନ ସୂଚନା ଫଳକ ଠିକ ଭାବେ ତାକୁ କାର୍ଯ୍ୟକାରୀ କରାଯାଉନି। ଭାଗ୍ୟଲକ୍ଷ୍ମୀ।
ବିଶ୍ୱଜିତ, ଆପଣ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ଆଣନ୍ତୁ। ପ୍ରତ୍ୟେକ ଦିନ ଯେତେବେଳେ ଗର୍ଭବତୀ ମହିଳାଟିଏ କିଛି ନିଜର ଚିକିତ୍ସା ସେବା ପାଇବା ପାଇଁ ଏହି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ନିରାଶ ହେବାକୁ ପଡୁଛି। ପରବର୍ତ୍ତୀ ସମୟରେ ସେମାନେ ବାଧ୍ୟ ହେଉଛନ୍ତି ପ୍ରାଇଭେଟ କ୍ଲିନିକକୁ ଯାଉଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି, ଅଧିକ କିଲୋମିଟର ବାଟ ମଧ୍ୟ ସେମାନଙ୍କୁ ଏଇଭଳି ଅସୁବିଧା ସମୟରେ ଯାତ୍ରା କରିବାକୁ ପଡୁଛି। ଏହା ନିହାତି ଭାବରେ ସେମାନଙ୍କର ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନିହାତି ଭାବରେ କୋଉଠି ନା କୋଉଠି ଗଭୀର ପ୍ରଭାବ ମଧ୍ୟ ପଡୁଥିବ, ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ସମସ୍ତଙ୍କର ସେତିକି ଆର୍ଥିକ ସଚ୍ଛଳତା ମଧ୍ୟ ନଥିବ, ସମସ୍ତେ ପ୍ରାଇଭେଟ କ୍ଲିନିକ୍ ଯିବେ, ଖର୍ଚ୍ଚାନ୍ତ ହେବେ, ତା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ନିଜ ଶାରୀରିକ ସୁସ୍ଥତା ପାଇଁ ପିଲାଙ୍କ ସୁସ୍ଥତାକୁ ଭବିଷ୍ୟତରେ ରଖିବା କୋଉଠି ନା କୋଉଠି ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଯେଉଁ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଆପଣଙ୍କ ସହିତ, ସେମାନଙ୍କର ପ୍ରତିକ୍ରିୟା ଆଣନ୍ତୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା ଆମେ ଉପସ୍ଥାପନ ଆଜି କରୁଛନ୍ତି, ସେଠାରେ ସ୍ତ୍ରୀ ପ୍ରସୂତି ବିଭାଗରେ କୋଉଠି ନା କୋଉଠି ଡାକ୍ତର ନାହାନ୍ତି, ପଦବୀ ଖାଲି ପଡ଼ିଛି। ଯେଉଁ ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି ସେ ମଧ୍ୟ ମାସରୁ ଅଧିକ ଛୁଟିରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ରୋଗୀ ସେବା ହେବ କିଭଳି ଭାବରେ ହେବ? ଯେଉଁ ଗର୍ଭବତୀମାନେ ଆସୁଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ କାହା ଭରସାରେ ସେମାନେ ଚିକିତ୍ସା ସେବା ପାଇପାରିବେ, ସେମାନଙ୍କ ଟ୍ରିଟମେଣ୍ଟ କିଏ କରିବ, ଏନେଇ ତମାମ ପ୍ରଶ୍ନ ଉଠୁଛି। ଆପଣଙ୍କ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ଆଣନ୍ତୁ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ବର୍ତ୍ତମାନ କଣ କହିବେ, ବାରମ୍ବାର ଏଇଭଳି ଭାବରେ ଦେଖନ୍ତୁ ଏଠି ଡକ୍ଟର ନାହାନ୍ତି, ଜଣେ ମାତ୍ର ସ୍ତ୍ରୀ ପ୍ରସୂତି ବିଭାଗର ଡକ୍ଟର। ଏଠି ବିଭିନ୍ନ ସ୍ଥାନରୁ ଦୂର ଦୂରାନ୍ତରୁ ମହିଳାମାନେ ଆସୁଛନ୍ତି, କିଭଳି ଭାବେ ସମ୍ମୁଖୀନ ହଉଛନ୍ତି ଆଉ ଏଠି କଣ କରିବା ଆବଶ୍ୟକ ରହିଛି, ଆପଣ ଦେଖିଥିଲେ ସାମ୍ନାରେ ଯେହେତୁ ଅନୁଭବ କରିଛନ୍ତି, କଣ କହିବେ ତା ଉପରେ?
ଆମେ କହିବାକୁ ଚାହୁଁଛୁ ଡକ୍ଟରଖାନାରେ ଅହର୍ନିଶି ଆମକୁ ସେ ଭଲ ଡକ୍ଟର ଦରକାର। ଆମକୁ ମ୍ୟୁନିସିପାଲିଟି ତରଫରୁ 23ଟା ୱାର୍ଡ଼, 15ଟା ପଞ୍ଚାୟତ, ରୋଗୀମାନେ ବହୁତ ହଇରାଣ ହେଲେ। ହଇରାଣ ହେବା ସେଟା ଆମକୁ ଅଭିଯୋଗ ଆସିଲା। ଆମେ ଆସିକି ଡକ୍ଟରଖାନାରେ ପଶିଲୁ, ସାନିଟାଇଜର ନାହିଁ କି ନାହିଁ, ଏଟା ବହୁତ ଅସୁବିଧା। ରୋଗୀମାନେ ଚଳିବେ କୋଉ ପ୍ରକାର? ରୋଗୀମାନେ ଯେତେବେଳେ ଆସିଲୁ ମ୍ୟାଡ଼ାମ ଛୁଟିରେ ରହିଛନ୍ତି। ଛୁଟିରେ ରହିଲେ କେମିତି ଛୁଟିରେ ରହିଲୁ? ସେଠୁ ଆମେ ଗଲୁ, ଯିବା ପରେ ସିଏ ରହିଛନ୍ତି ଗୋଟେ କ୍ଲିନିକରେ। କ୍ଲିନିକରେ ତାଙ୍କୁ ପଚରା ହେଲା, ସେ କହିଲେ ଆମର କ'ଣ କରୁଛ କର। ତାମାନେ ଆମେ କରିବୁ କ'ଣ? ପଚାରୁ ପଚାରୁ ସିଏ କ୍ଲିନିକରୁ ବାହାରିକି ପଳେଇ ଆସିଲେ। ଯଦି ସିଏ ଆମେ ଯୋଉ ଅଭିଯୋଗଟା କରୁଛୁ, ସିଏ ଯଦି ଭଲ ଏଇଠି ନ ଦେଖେଇବେ କାମ, ତାମାନେ ତାଙ୍କୁ ସସ୍ପେଣ୍ଡ କରାଯାଉ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ସମସ୍ତଙ୍କ ଗୋଟିଏ ଆକ୍ରୋଶ ରହିଛି, ତାଙ୍କୁ ବଦଳି ଏଠାରୁ ବଦଳି ମୋନାଲିସା ବେହେରାଙ୍କୁ ଏଠୁ ବଦଳି କରାଯାଉ, ନୁହେଁ ତ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଉ। ଏହା ତ ତଦନ୍ତ ସାପେକ୍ଷ, କିନ୍ତୁ ସୁଚାରୁ ରୂପେ କିଭଳି ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିବ ଏହା ଉପରେ ଅଧିକାରୀମାନେ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବା ଆବଶ୍ୟକ ଏବଂ ସ୍ୱାସ୍ଥ୍ୟ ବିଭାଗ ଯିଏ ଅଧିକାରୀ ରହିଛନ୍ତି ତା ଉପରେ ଧ୍ୟାନ ଦେଇ ଏ ଜଟଣୀ ଯେହେତୁ ଜନବହୁଳ ସହରଟିଏ, ଏହା ଉପରେ ନିହାତି ନଜର ଦେବା ଆବଶ୍ୟକ ରହିଛି। ସାଧାରଣ ଲୋକମାନେ ଯୋଉ ଅଭିଯୋଗ କରୁଛନ୍ତି, ଆକ୍ରୋଶ ମାନେ ବର୍ତ୍ତମାନ ଦେଖନ୍ତୁ ସମସ୍ତଙ୍କର ମନ ଦୁଃଖ ରହିଛି, ଯାହାଫଳରେ କଷ୍ଟ ହଉଛି, ସେମାନେ ସ୍ଥାନୀୟ ଲୋକମାନେ ବହୁତ ହଇରାଣ ସମ୍ମୁଖୀନ ହଉଛନ୍ତି ମହିଳାମାନେ।
ନିହାତି ଭାବରେ ବିଶ୍ୱଜିତ, ଆମେ ଜାଣିପାରୁଛନ୍ତି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀ ପ୍ରସୂତି ବିଭାଗରେ କିଭଳି ଭାବରେ ଦୟନୀୟ ଅବସ୍ଥା ରହିଛି, କିଭଳି ଭାବରେ ପ୍ରତ୍ୟେକ ଦିନ ଗର୍ଭବତୀମାନେ ନିଜ ଚିକିତ୍ସା ସେବା ପାଇବାକୁ ଆସୁଛନ୍ତି, ଆଶା ଭରସା ନେଇ ଆସୁଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ସେମାନଙ୍କୁ ନିରାଶ ହୋଇ ଯିବାକୁ ପଡୁଛି। ଯାହା ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ଯେତେବେଳେ ଆସିଲେ ଡାକ୍ତର ନଥିବା କଥା ଶୁଣିବାକୁ ମିଳୁଛି। ସେମାନେ ନିରାଶ ହେଉଛନ୍ତି, ହାରାସ ହେଉଛନ୍ତି, ପ୍ରାଇଭେଟ କ୍ଲିନିକ୍ ଯାଉଛନ୍ତି, ଦୂର ଦୂରାନ୍ତକୁ ଯାଉଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି। ଏ ହେଉଛି ସେମାନଙ୍କର ମାନସିକ ଶାରୀରିକ ଉପରେ କିଭଳି ଭାବରେ ପ୍ରଭାବ ପଡ଼ିଥିବ ଏଥିରୁ ଖୁବ୍ ଭଲ ଭାବରେ ଅନୁମାନ କରିହେଉଛି। ତା ସହିତ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି, ଯେଉଁ ମୋନାଲିସା ମ୍ୟାଡାମ ଅଛନ୍ତି ସ୍ତ୍ରୀ ପ୍ରସୂତି ବିଭାଗରେ ଡାକ୍ତରାଣୀ ଭାବରେ ଯିଏ ନିଯୁକ୍ତି ପାଇଛନ୍ତି, ତାଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା, କାରଣ ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହିଛି, ଯାହା ଅଭିଯୋଗ ଉଠୁଛି, ସେ କୁଆଡ଼େ ଏଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତ ନିଯୁକ୍ତି ପାଇଛନ୍ତି, କିନ୍ତୁ ସେଠାରୁ ସେ ଛୁଟି ନେଇ ଦୀର୍ଘ ଦିନ କାଳ ଛୁଟି ନେଇ ପ୍ରାଇଭେଟ କ୍ଲିନିକ୍ ବସୁଛନ୍ତି, ସେଠାରେ ରୋଗୀ ସେବା କରୁଛନ୍ତି। ପଚାରିବାରୁ ଖାମଖିଆଲି ଭାବେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ଏହା ଏକ ଗୁରୁତର ଅଭିଯୋଗ ମଧ୍ୟ ଆସିଛି, ଯାହାକି ତଦନ୍ତ ସାପେକ୍ଷ ବୋଲି ମଧ୍ୟ ଲୋକେ ଦାବି କରିଛନ୍ତି। ମ୍ୟାଡାମଙ୍କର କୋଉଠି ନା କୋଉଠି ବଦଳି ପାଇଁ ମଧ୍ୟ ଲୋକ ଦାବି କରୁଥିବା ଯାହା ବର୍ତ୍ତମାନ ସାମ୍ନାକୁ ପ୍ରତିକ୍ରିୟା ଆସୁଛି। ତେବେ ଏନେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ ଗାଇନିଂ ବିଭାଗରେ ଡକ୍ଟର ରହୁନାହାନ୍ତି, 15 ଦିନ ହେଲାଣି ସେ ଛୁଟିରେ ଅଛନ୍ତି। ବର୍ତ୍ତମାନ ଯୋଉ ପେସେଣ୍ଟ ଆସୁଛନ୍ତି ସେ ବହୁତ ସମସ୍ୟାରେ ପଡୁଛନ୍ତି।
ସେ 1 ତାରିଖ ଆସି ଜଏନ୍ କରିବେ। ସେ 1 ତାରିଖ, 30 ତାରିଖ ଯାଏଁ ଛୁଟି ନେଇଛନ୍ତି, 1 ତାରିଖ ଜଏନ୍ କରିବେ। ହଁ,
କେବେଠୁ ସାର୍ ଛୁଟି ନେଲାଣି?
ଛୁଟି ତ ଦେଖିଲେ ଏକ୍ଜାକ୍ଟ ଡେଟ୍ଟା କହିବି, କିନ୍ତୁ ମୋତେ ଲାଗୁଛି 10-15 ଦିନ, 10 ଦିନ ପରେ ହେଇଗଲାଣି, ନେଇଗଲାଣି।
ସାର୍, 10 ଦିନ ପରେ ପର୍ଟିକୁଲାର ତ ଏଇ ଡେଟ୍ ଏତିକି ପର୍ଯ୍ୟନ୍ତ ମୁଁ ଛୁଟି ନେବି ତ ମେନସନ୍ କରିଥିବେ ନିଜ ଆପ୍ଲିକେସନରେ।
ହଁ, ସେ 30 ତାରିଖ ଯାଏଁ ଛୁଟି ନେଇଛନ୍ତି।
ବର୍ତ୍ତମାନ ସାର୍ ଛୁଟି ନେଇଛନ୍ତି ବ୍ୟକ୍ତିଗତ କାରଣ ପାଇଁ, କିନ୍ତୁ କ୍ଲିନିକ୍ ଯୋଉ ତାଙ୍କର ଅଛି ପ୍ରାଇଭେଟ କ୍ଲିନିକ୍ ମେଡିକାଲରୁ କିଛି ଦୂରରେ, ସେଠି ପ୍ରତିଦିନ ଆସୁଛନ୍ତି।
ସେ ସେଠି ଦେଖୁଛନ୍ତି, ମୁଁ ସେଇଟା ତ ମୁଁ ଶୁଣିଛି। ସେଇଟା ତ ମତେ ମୁଁ ଆଉ ଟିକେ ଆଗରୁ ବି ଖବର ପାଇଛି ଯେ ସିଏ ପ୍ରାଇଭେଟରେ ଦେଖୁଛନ୍ତି କିନ୍ତୁ ସରକାରୀ ଦେଖୁନାହାନ୍ତି। ଆଗ ତାଙ୍କୁ ଶୁଣନ୍ତୁ, ସେ ଯେହେତୁ ଛୁଟି ନେଇକି ତାଙ୍କ ହେଲ୍ଥ ଗ୍ରାଉଣ୍ଡରେ ନେଇଛନ୍ତି।
ଗୋଟେ ଆମେ ଯେତେବେଳେ ଏଠି ପଚାରୁଥିଲୁ ମେଡିକାଲ ଅଫିସର ଯିଏ ଅଛନ୍ତି ଯେ କେତେ ଦିନ ପାଇଁ ଛୁଟି ନେଇଛନ୍ତି, ସେ ବି କହିପାରୁନାହାନ୍ତି କେତେ ଦିନ ପାଇଁ ଛୁଟି ନେଇଛନ୍ତି। ତ ଏମିତି ପେସେଣ୍ଟ ସବୁବେଳେ ଆସୁଛନ୍ତି, ହଇରାଣ ହରକତ ହେଇକି ଯାଉଛନ୍ତି। ତାଙ୍କୁ ପୁଣି କିଛି ଦଲାଲ ମଧ୍ୟ ଅଛନ୍ତି, ଦଲାଲ ସେ ପ୍ରାଇଭେଟ କ୍ଲିନିକକୁ ଡାଇଭର୍ଟ କରାଉଛନ୍ତି।
ନା, ଆମେ ତ ମୁଁ ସେଇଟା ବୁଝୁଛି।
ତଥାପି ସାର୍ ତାଙ୍କର ବିକଳ୍ପ କିଛି ହେଇପାରିବନି, ଯେମିତି ଯଦି ଜଣେ ଆବସେଣ୍ଟ ଅଛନ୍ତି?
ହଁ, ମୁଁ ସେଇ ବିକଳ୍ପ ବିଷୟରେ ଆମେ ଚିନ୍ତା କରୁଛୁ, ଦେଖିବା।
ଶୁଣୁଥିଲେ ବର୍ତ୍ତମାନ ସିଡିଏମ୍ଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। କୋଉଠି ନା କୋଉଠି ଗତକାଲି ଯାହା ବର୍ତ୍ତମାନ ଆମେ କଥା ହେଉଥିଲେ, ବିଶ୍ୱଜିତଙ୍କ ସହିତ କଥା ହେଉଥିଲେ, ସେ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯାହା କହୁଥିଲେ ଯେ ଗତକାଲି ସିଡିଏମ୍ଓ ଘଟଣାସ୍ଥଳକୁ ଆସିଛନ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଛନ୍ତି, ବୁଲି ଦେଖିଛନ୍ତି, ଘଟଣା ସମ୍ପର୍କରେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିବା କହିଛନ୍ତି। ତାଙ୍କର ଯାହା ପ୍ରତିକ୍ରିୟା ରହିଛି, ଯେତେବେଳେ ଆମ ପ୍ରତିନିଧି କଥା ହେଉଥିଲେ ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ସର୍ଟ ଷ୍ଟାଫ୍ରେ ମେଡିକାଲ କାର୍ଯ୍ୟ ଚାଲୁଛି, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚାଲୁଛି, ସେଥିପାଇଁ ଆଡଜଷ୍ଟ କରିବାକୁ ପଡ଼ିବ, ଏକ୍ସଟ୍ରା ଡାକ୍ତର ନାହାନ୍ତି, ତେବେ ଖୁବ୍ ଶୀଘ୍ର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଯାହା ସିଡିଏମ୍ଓ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ଗତକାଲି ସେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ଯାହା ସବୁ ସମସ୍ୟା ପ୍ରତ୍ୟେକ ଦିନ କିଭଳି ଭାବରେ ଗର୍ଭବତୀମାନେ ସମସ୍ୟା ସାମ୍ନା କରୁଛନ୍ତି ଏ ନେଇ ମଧ୍ୟ ସେ ଅବଗତ ଥିବା, ନିଜେ ମଧ୍ୟ ଭିଜିଟ୍ କରିଛନ୍ତି, ସବୁକିଛି ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଛନ୍ତି। ତେବେ କ'ଣ ତାଙ୍କର ତର୍ଜମା କରିଛନ୍ତି ବିଶ୍ୱଜିତ, ଯାହା ଆପଣ କହୁଥିଲେ ଯେ ଗତକାଲି ଆସିଥିଲେ ସିଡିଏମ୍ଓ, ପୁରା ତଦାରଖ କରିଛନ୍ତି କେଉଁଭଳି ଭାବରେ ସବୁ ନାନା ସମସ୍ୟା ଦେଇ ଗର୍ଭବତୀମାନେ ସାମ୍ନା କରୁଛନ୍ତି, ତାହା ସହିତ କୋଉଠି ନା କୋଉଠି ଯେଉଁ ମୋନାଲିସା ମ୍ୟାଡାମ ଅଛନ୍ତି ସେ ମଧ୍ୟ କିଭଳି ଭାବରେ ଦୀର୍ଘ ଦିନ ହେବ ଛୁଟିରେ ଅଛନ୍ତି, କିନ୍ତୁ ଯାହା ସେ କୁହାଯାଉ ଯେଉଁ କାରଣ ନେଇ ଛୁଟିରେ ଅଛନ୍ତି ବାସ୍ତବିକ ସେଇ କାରଣ କେତେ ଜଷ୍ଟିଫାଏ ତାଙ୍କ ଛୁଟି ନେବା ପାଇଁ ତାହା ମଧ୍ୟ ଏକ ତଦନ୍ତ ସାପେକ୍ଷ ରହିଛି। ଯାହା ଲୋକମାନଙ୍କର ପ୍ରତିକ୍ରିୟା ଆସୁଛି, ଅଭିଯୋଗ ଉଠୁଛି ସେ ପ୍ରାଇଭେଟ କ୍ଲିନିକରେ ବସି ରୋଗୀ ସେବା କରୁଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ମଧ୍ୟ ଆସିଛି ମ୍ୟାଡାମଙ୍କ ନାଁରେ, ଯେ ଡାକ୍ତରାଣୀ ଅଛନ୍ତି ସ୍ତ୍ରୀ ପ୍ରସୂତି ବିଭାଗରେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି ସିଡିଏମ୍ଓଙ୍କର ବିକଳ୍ପ ବ୍ୟବସ୍ଥା କରାଯିବ, ସର୍ଟ ଷ୍ଟାଫରେ କାର୍ଯ୍ୟ ଚାଲୁଛି। ଗତକାଲି ସେ ଆସିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବୁଲି ଦେଖିଛନ୍ତି, ଏହାପରେ ତାଙ୍କର କ'ଣ ସବୁ ପ୍ରତିକ୍ରିୟା ଆସିଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଗତକାଲି ସିଡିଏମଓ ଆସି ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି ଏବଂ ଏହା ଉପରେ ତଦନ୍ତ ମଧ୍ୟ କରିଛନ୍ତି। କୋଉ କାରଣରୁ କଣ ହେଇଛି ଅସୁବିଧା ସୁବିଧା ସେ ତାଙ୍କର ତଦନ୍ତ କରିଛନ୍ତି ଏବଂ ପ୍ରାଇଭେଟ କ୍ଲିନିକ ଯୋଉଠି ମ୍ୟାଡାମ ଚିକିତ୍ସା କରୁଛନ୍ତି, ମୋନାଲିସା ବେହେରା ଯୋଉଠି ଚିକିତ୍ସା କରୁଛନ୍ତି ମହିଳାମାନଙ୍କୁ ଏଠାରୁ ଛୁଟି ନେଇ ସେଠିକି ମଧ୍ୟ ଯାଇଥିଲେ, ସେଠି ତଦନ୍ତ କରିଛନ୍ତି। କଣ ତଦନ୍ତ କରିଛନ୍ତି, ତଦନ୍ତ ରିପୋର୍ଟ ତାଙ୍କ ପାଖରେ ରହିଛି, ସେ କାହାକୁ କିଛି ଆଲୋଚନା କରିନାହାନ୍ତି। ଏବଂ ଏ ନେଇ ଆମେ ବାରମ୍ବାର ଆଜି ମଧ୍ୟ କାଲି ଆସିଥିବା ଖବର ପାଇ ଆମେ ଆଜି ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ଯିଏ ରହିଛନ୍ତି ସିଡିଏମ୍, ଯିଏ ରହିଛନ୍ତି ସଞ୍ଜୟ ଚନ୍ଦ୍ର ରାୟ, ସେ ଆମ ଫୋନକୁ ରିସିଭ କରିନଥିଲେ। ବାରମ୍ବାର ଆମେ ଯୋଗାଯୋଗ ଚେଷ୍ଟା କରିଥିଲୁ, କିନ୍ତୁ କଣ ରିପୋର୍ଟ ରହିଛି ତାଙ୍କ ପାଖରେ ହିଁ ରହିଛି। କେତେ ଦୂର ଏହା ଇନକ୍ୱାରି ହେଉଛି, ସଦାବେଳେ ସରକାରୀ ସ୍ତରରେ ଗୋଟିଏ ଜିନିଷ ଶୁଣିବାକୁ ମିଳୁଛି, ଇନକ୍ୱାରି, ଇନକ୍ୱାରି, ଇନକ୍ୱାରି। ସେ ଇନକ୍ୱାରିରୁ କେବେ ମୁକ୍ତ ହେବ ଏବଂ ଲୋକମାନେ ସୁଚାରୁ ରୂପେ ଭଲ ସେବା ପାଇପାରିବେ ଏବଂ ନିରାମୟ ଜୀବନଯାପନ କରିପାରିବେ, ଏ ସରକାରଙ୍କ ନିହାତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏବଂ ଯୋଉ ସ୍ଥାନୀୟ ଅଧିକାରୀ ଯିଏ ରହିଛନ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯିଏ ଅଧିକାରୀ ରହିଛନ୍ତି ଜଟଣୀର, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଯେ ସେ ଏ ନେଇ ଉପରସ୍ଥ ଅଧିକାରୀଙ୍କୁ ଜଣେଇବେ ଏବଂ ଜଣେଇଲା ପରେ ଏଠି ଯୋଉ ଷ୍ଟାଫର କମି ରହିଛି, ଅନ୍ୟ କର୍ମଚାରୀ ମାନଙ୍କର କମି ରହିଛି, ଡକ୍ଟର ମାନଙ୍କର କମି ରହିଛି, ଏହାପରେ ନଜର ଦିଅନ୍ତୁ। ଏଠି ସ୍ୱତନ୍ତ୍ର ଗୋଟେ ତଦନ୍ତ ଟିମ୍ ଆସୁ, ରାଜ୍ୟ ସରକାରଙ୍କ ତରଫରୁ ତଦନ୍ତ ଟିମ୍ ଆସି ଏଠି ସ୍ୱତନ୍ତ୍ର ତଦନ୍ତ କରନ୍ତୁ, କିପରି ଭାବେ ସୁଚାରୁ ରୂପେ କିଭଳି ଭାବେ ଚାଲିପାରିବ, କି ପରିସ୍ଥିତିରେ ରହିଛି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏହାପରେ ତଦନ୍ତ କରିବା ନିହାତି ଆବଶ୍ୟକ ରହିଛି। ଭାଗ୍ୟଲକ୍ଷ୍ମୀ।
ନିହାତି ବିଶ୍ୱଜିତ, ଯେଭଳି ଭାବରେ ଆପଣ କହୁଥିଲେ, ଆମେ ଯେତେବେଳେ ସିଡିଏମ୍କୁ ମଧ୍ୟ ଫୋନ୍ ବାରମ୍ବାର ବର୍ତ୍ତମାନ ଟ୍ରାଏ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସେ ଫୋନ୍ ରିସିଭ୍ ନ କରୁଥିବାର ଯାହା ଆମ ପାଖକୁ ମଧ୍ୟ ସୂଚନା ଆସୁଛି, ସେଥିପାଇଁ ଆମେ ତାଙ୍କର ପ୍ରତିକ୍ରିୟା ଯାହା ଆପଣ କଭରେଜ କରିବା ସମୟରେ ପ୍ରତିକ୍ରିୟା ନେଇଥିଲେ, ଆମେ ସେଇ ପ୍ରତିକ୍ରିୟାକୁ ବର୍ତ୍ତମାନ ଦର୍ଶକ ବନ୍ଧୁକୁ ଦେଖାଇବାକୁ ମନେ ବାଧ୍ୟ ହୋଇଥିଲୁ। କିନ୍ତୁ ବର୍ତ୍ତମାନ ତାଙ୍କୁ ଫୋନ୍ ଲଗାଇବା ସତ୍ତ୍ୱେ ସେ ଫୋନ୍ ରିସିଭ୍ କରିପାରୁନାହାନ୍ତି। ହୁଏତ କାର୍ଯ୍ୟ ବ୍ୟସ୍ତତା ହେତୁ ସେ ଫୋନ୍ ଉଠାଇ ଥାଇ ନ ପାରନ୍ତି। କିନ୍ତୁ ଆମେ ଆଶା ରଖିବୁ, ଯାହା ସମସ୍ୟା ରହିଛି, ଯାହା ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯେଉଁ ଅଭିଯୋଗ ଉଠିଛି, ସେ ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବା ନିହାତି ଆବଶ୍ୟକ। ଯେଉଁ ଗର୍ଭବତୀମାନେ ହଇରାଣ ହରକତ ହେଉଛନ୍ତି, ପ୍ରତ୍ୟେକ ଦିନ ନିରାଶ ହୋଇ ସେ ମେଡିକାଲରୁ ଫେରୁଛନ୍ତି, ତାର ତୁରନ୍ତ ସମାଧାନ ହେବା ମଧ୍ୟ ନିହାତି ଆବଶ୍ୟକ। ଆପଣ ପାଖରେ କିଛି ମହିଳା ଅଛନ୍ତି ବିଶ୍ୱଜିତ, ଆମେ ଆପଣଙ୍କ ପଛରେ ଦେଖିପାରୁଛନ୍ତି, ସେମାନଙ୍କୁ ଟିକେ ପଚାରି ବୁଝନ୍ତୁ, ଯେତେବେଳେ ଜଣେ ଗର୍ଭବତୀ ଆସୁଛି ମେଡିକାଲକୁ ତାର ଚିକିତ୍ସା ସେବା ପାଇବାକୁ, ଯେତେବେଳେ ସେ ନିରାଶ ହେଉଛି, ସେତେବେଳେ ତାର ମାନସିକ, ତାର ଶାରୀରିକ ଉପରେ କ'ଣ ସବୁ କୁପ୍ରଭାବ ପଡ଼ିପାରୁଥିବ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, କଥା କଣ ଯୋଉ ବର୍ତ୍ତମାନ ମହିଳା ମାନେ ଆସୁଛନ୍ତି, ଆପଣ ଜଣେ ମହିଳା ହିସାବରେ କଣ କହିବେ? ଗର୍ଭବତୀ ମହିଳା କେତେ ଯନ୍ତ୍ରଣା ସହି କେତେ କଷ୍ଟରେ ଆସିକି ମେଡିକାଲରେ ପହଞ୍ଚୁଛନ୍ତି, ଯେତେବେଳେ ଡକ୍ଟର ନଥିବା ନିରାଶ ହେଇକି ଫେରୁଛନ୍ତି, ସେତେବେଳେ କେତେ ତାଙ୍କୁ କଷ୍ଟ ହଉଥିବ, କେତେ ବ୍ୟଥା ହଉଥିବ, ଆଉ କଣ ଅନୁଭବ କରୁଥିବେ ବୋଲି ଆପଣ ଜଣେ ମହିଳା ହିସାବରେ?
ସିଏ ବି ଜଣେ ମ୍ୟାଡମ, ମୋନାଲିସା ମ୍ୟାଡମ ଜଣେ, ସିଏ ବି ଆଗ ମହିଳା। ସିଏ ଜାଣିବା ଦରକାର ମାନେ ଡେଲିଭରି ପେସେଣ୍ଟ କେତେ କଷ୍ଟ, ତାଙ୍କୁ ଗୋଟେ ମା ହବା ବହୁତ କଷ୍ଟ। ସିଏ ଏଇଭଳିଆ ପଦକ୍ଷେପ ନେଇକି ମାନେ ଗୋଟେ ମା ଜାତିର କଳଙ୍କ ଭଳିଆ ଲାଗୁଛନ୍ତି, କାହିଁକି ନା ଏସବୁ କରିବାଟା ଠିକ ନୁହେଁ। ଗୋଟେ ମା ଆଗ ପ୍ରସବ ମାନେ ତାର ନିହାତି ଟ୍ରିଟମେଣ୍ଟ ଦରକାର। ସିଏ
ଆପଣ ଯୋଉ ମହିଳା ମାନେ ଏଠି ଥିଲେ, ଆପଣ ସମ୍ମୁଖୀନ ହେଇଥିଲେ, ସେମାନେ କଣ ତାଙ୍କର ମତାମତ ଦେଇଥିଲେ? ଆପଣ ଯେତେବେଳେ ପଚାରିଥିଲେ ଡକ୍ଟର ନାହାନ୍ତି ଏଠି, ଆପଣ ଅପେକ୍ଷା କରୁଛନ୍ତି କାହାକୁ, ସେ କଣ କହିଥିଲେ ସେ ମହିଳା ମାନେ?
ଏଠି ଆମେ ଆସି ପଚାରିଲା ବେଳେ ମହିଳାମାନେ କହିଲେ ଯେ ନାଇଁ, ମ୍ୟାଡମ ଛୁଟିରେ ଅଛନ୍ତି, ସେ ଏଠିକି ଆସୁନାହାନ୍ତି, ଆଉ କେବେ ଆସିବେ କଣ କରିବେ ଆମେ ଡିଟେଲ ଜାଣିନୁ। କିନ୍ତୁ ଆମେ ଖବର ପାଇଲୁ ଯେ ସେ କ୍ଲିନିକରେ ଅଛନ୍ତି, କିନ୍ତୁ ସେଠି ଟ୍ରିଟମେଣ୍ଟ କରୁଛନ୍ତି ମା ମାନଙ୍କୁ, ପ୍ରସବ ବେଦନା ସେଠି ସେ ଜାଣିପାରୁଛନ୍ତି, କିନ୍ତୁ ଅଥଚ ଏଠି ହସ୍ପିଟାଲରେ ସେ କାହିଁ ଜାଣିପାରୁନାହାନ୍ତି?
ଡାକ୍ତରଖାନାରେ।
ସରକାର ଡାକ୍ତରଖାନାରେ କାହିଁ ଜାଣିପାରୁନାହାନ୍ତି? କଣ ଅସୁବିଧା ହଉଛି ତାଙ୍କର? କାହିଁକି ନା ସେଠି ମୋଟା ଆକାରରେ ସେ ପଇସା ପାଉଛନ୍ତି, ଆଉ ସେଠି ଫିସ୍ ଟା ଅଧିକ ବଢଉଛନ୍ତି। ସେ କଣ ଲୋକମାନଙ୍କୁ ଏଠି ରଖିଛନ୍ତି ଯେ ନାଇଁ, ଯିଏ ବି ଆସିବ ସରକାର ହସ୍ପିଟାଲ ମୋ କ୍ଲିନିକକୁ ପଠେଇବ, ଏଇଭଳିଆ ତାଙ୍କର ଭିତିରିଆ କଣ ମାନେ କଥାବାର୍ତ୍ତା ହେଇଛି ତେବେ। କିନ୍ତୁ ମ୍ୟାଡମ ଯୋଉଗୁରା ଓପନ ପୁରା ଚ୍ୟାଲେଞ୍ଜ ମାରିକି କହୁଛନ୍ତି, ଏଥିରେ ଆମେ ଭାବୁଛୁ ମ୍ୟାଡମଙ୍କର ମାନେ କିଛିଟା ଚାଟୁକରିକା ଅଛନ୍ତି, ଯୋଉ କଣ ମ୍ୟାଡମଙ୍କୁ ପୁରା ସାହସ ଦେଇକି ରଖିଛନ୍ତି।
କଣ କହିବେ, ଆପଣଙ୍କ ସାଙ୍ଗରେ ଦୀର୍ଘ ଗତ କିଛି ଦିନ ପୂର୍ବରୁ ଆପଣଙ୍କ ସାଙ୍ଗରେ ମଧ୍ୟ ଘଟଣା ଘଟିଛି। ଆପଣଙ୍କର କିଏ ଗର୍ଭବତୀ ଥିଲେ, ଆପଣ ଆଣିଥିଲେ ଏଠିକି ଡେଲିଭରି କରିବା ପାଇଁ, କି କଣ ଘଟିଥିଲା ଆପଣଙ୍କ ସହିତ?
ମୋର ଝିଅ ଆସିଥିଲା ଏଠେଇକି, ଟିକେ ଡେରି ହେଇଗଲା, ମୁଁ ଆସିପାରିଲିନି। ଏଠି ଦେଖିଗଲି, ମାନସନା ମ୍ୟାଡ଼ାମ କହିଲେ ତମ ଝିଅ ଯଦି କଷ୍ଟ ପାଇଲେ ଅଧିକ, ମୋତେ ଟିକେ ମ୍ୟାଡ଼ାମ କୁହନ୍ତୁ। ବହୁତ ଅଭଦ୍ରରେ କହିଲେ, ମୁଁ ଏଠି କିଛି କରିପାରିବିନି। ମୁଁ ସେଠୁ ଗୋଟେ ଅଙ୍ଗନବାଡ଼ି ଦିଦିକି ଧରିକି, ସିଏ ସେଠୁ ମୋତେ କହିଲେ ଆମ କ୍ଲିନିକ୍ ଟିକେ ଯାଆନ୍ତୁ। ସେଠିକି ଗଲୁ, ସେଠୁ ଫିସ୍ ଆଉ ମେଡ଼ିସିନ ଲେଖିଦେଲେ 3000 ଟଙ୍କା। ମୁଁ କହିଲି ମ୍ୟାଡ଼ାମ, ମୁଁ ତ ଏତେ ଦେଇପାରିବିନି, କେମିତି କ'ଣ ହେବ? ନହେଲେ ନା ଖୋର୍ଦ୍ଧା ନେଇକି ପଳା। ମୁଁ ବାଧ୍ୟରେ ପୁଣି ଧାର ଉଧାର କରି ମୋ ଝିଅ ପାଇଁ ପଇସା ଦେଇଥିଲି।
ଦେଖୁଥିଲେ ଭାଗ୍ୟଲକ୍ଷ୍ମୀ, ଇଏ ହଉଛି ମୋନାଲିସା, ଡକ୍ଟର ମୋନାଲିସା ବେହେରାଙ୍କର ଯିଏ ରହିଛି ତାଙ୍କ କାରନାମା। ଯେ ମହିଳା ତାଙ୍କର ଝିଅକୁ ନେଇକି ଆସିଥିଲେ ଏଠିକି ଡେଲିଭରି କରାଇବା ପାଇଁକା, ଆଉ ତାଙ୍କୁ କିଭଳି ଭାବରେ ଅଙ୍ଗନବାଡି ଦିଦିଙ୍କି ମାଧ୍ୟମରେ ତାଙ୍କୁ କିଭଳି ଭାବରେ କ୍ଲିନିକ ଡକାଯାଇଥିଲା ଏବଂ କ୍ଲିନିକରେ ତାଙ୍କଠାରୁ ପଇସା ଆଦାୟ କରାଯାଇଥିଲା, ବାଧ୍ୟ ବାଧକତା ସହିତ ତାଙ୍କଠାରୁ ପଇସା ରଖି ତାଙ୍କ ଝିଅର ଡେଲିଭରି କରାଯାଇଥିଲା, ନଚେତ ଧମକ ଦିଆଯାଇଥିଲା ଆପଣ ସରକାରୀ ଡାକ୍ତରଖାନା ଖୋର୍ଦ୍ଧାକୁ ପଳେଇ ଯାଆନ୍ତୁ। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ଏ କଥା ନିହାତି ଭାବରେ ଦୁର୍ଭାଗ୍ୟଜନକ, ଯେତେବେଳେ ରୋଗୀ ସେବା ପାଇଁ ଡାକ୍ତରମାନେ ଶପଥ ନେଉଛନ୍ତି ଆମେ ରୋଗୀ ସେବା କରିବୁ, କିନ୍ତୁ ବର୍ତ୍ତମାନ ସମୟରେ କିଛି ଡାକ୍ତରଙ୍କ ପାଇଁ କେଉଁ ନା କେଉଁଠି ଅର୍ଥ ଉପାର୍ଜନ କରିବାର ଲାଳସା ରୋଗୀ ସେବାଠୁ ଅଧିକ ମହନୀୟ ହୋଇପଡ଼ୁଛି। ଏହା ଏକ ବଡ଼ ଦୁର୍ଭାଗ୍ୟଜନକ ବିଷୟ ଯାହା ଦେଖିବାକୁ ମିଳିଛି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଯେଉଁ ବିଭାଗ ରହିଛି ସ୍ତ୍ରୀ ପ୍ରସୂତି ବିଭାଗ, ସେଠାରେ ଯେତେବେଳେ ସର୍ଟ ଷ୍ଟାଫ୍ ରହିଛନ୍ତି, ସେଠାରେ ଜଣେ ଡାକ୍ତରାଣୀକୁ ନିଯୁକ୍ତି ଦିଆଯାଇଛି। ଜଣେ ଡାକ୍ତର ଅଛନ୍ତି ଯାହାଙ୍କ ନାଁ ମୋନାଲିସା ମ୍ୟାଡାମ ବୋଲି ଆମେ ଶୁଣିବାକୁ ପାଉଛନ୍ତି। ସେ ଦୀର୍ଘ ଦିନ ଛୁଟିରେ ତ ଅଛନ୍ତି, କିନ୍ତୁ ଯେଉଁ କାରଣ ପାଇଁ ଦେଇଛନ୍ତି ଛୁଟି ଦେଇଛନ୍ତି, କିନ୍ତୁ ସେ କାରଣକୁ ମଧ୍ୟ ସେ ଭୁଲି ଯାଇଛନ୍ତି। ଅନ୍ୟ ଜାଗାରେ ନିଜ ପ୍ରାଇଭେଟ କ୍ଲିନିକ୍ ଖୋଲିଛନ୍ତି, କିନ୍ତୁ ଏପଟେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁଠି ତାଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁଠି ସେ ସରକାରଙ୍କ ତରଫରୁ ଟଙ୍କା ପାଉଛନ୍ତି ମୋଟା ରକମ, ସେଠାରେ କିନ୍ତୁ ଅବହେଳା ଶିକାର ହେଉଛନ୍ତି କୋଉଠି ନା କୋଉଠି ସ୍ଥାନୀୟ ଗର୍ଭବତୀ। ଏହା ଏକ ବଡ଼ ବିଡ଼ମ୍ବନାର ବିଷୟ। ଆମେ ଆଶା ରଖିବୁ ସିଡିଏମ୍ଓ ଏହା ଉପରେ ତଦନ୍ତ କରନ୍ତୁ, ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ଏଥିରେ କେହି ଦୋଷୀ ରହୁଛନ୍ତି, ଯଦି କାହା ଯୋଗୁଁ କାହା ଲାଗି ଯଦି ଗର୍ଭବତୀମାନେ, ସ୍ଥାନୀୟ ଗର୍ଭବତୀମାନେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ତେବେ ନିହାତି ଭାବରେ ତଦନ୍ତ କରାଯାଇ ସେମାନଙ୍କ ଉପରେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଦଲାଲଗିରି ମଧ୍ୟ ଚାଲିଛି।
ଦଲାଲ ରାଜ ଚାଲିଛି। ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କହିବା, ମେଡିକାଲ କଥା କହିବା, କୋଉଠି ନା କୋଉଠି ଦଲାଲ ରାଜ ମଧ୍ୟ ଚାଲିଛି। ସେମାନଙ୍କ ଉପରେ ମଧ୍ୟ କୋଉଠି ନା କୋଉଠି ଅଙ୍କୁଶ ଲଗାଇବା ବର୍ତ୍ତମାନ ଆବଶ୍ୟକ ରହିଛି। ଅଯଥା ଅନ୍ୟ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ରୋଗ ସହିତ କୋଉଠି ନା କୋଉଠି ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ପ୍ରାଇଭେଟ କ୍ଲିନିକକୁ ସେମାନଙ୍କୁ ରେଫର କରାଯାଉଛି, ଭୁବନେଶ୍ୱରକୁ ରେଫର କରାଯାଉଛି, ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଉଛି, ଯେଉଁଥିପାଇଁ ସେମାନେ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବିଶ୍ୱଜିତ ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସ୍ପଞ୍ଜ ଆଇରନ୍ କାରଖାନାର ସମ୍ପ୍ରସାରଣକୁ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ରାଉରକେଲା ଉପକଣ୍ଠ ରାଜଗାଙ୍ଗପୁର ତହସିଲ ଅନ୍ତର୍ଗତ ଚୁଙ୍ଗିମାଟି ପଞ୍ଚାୟତରେ ଥିବା ଅଗ୍ରସେନ ସ୍ପଞ୍ଜ କାରଖାନାର ସମ୍ପ୍ରସାରଣକୁ ତୀବ୍ର ବିରୋଧ ହୋଇଛି। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ କାରଖାନା ସମ୍ପ୍ରସାରଣକୁ ବିରୋଧ। 2003 ମସିହାରୁ ଚାଲି ଆସୁଥିବା ଏହି କାରଖାନା ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ କାରଖାନାର ଉତ୍ପାଦନ କ୍ଷମତା 40,000 ଟନ୍ ଥିବାବେଳେ 2 ଲକ୍ଷ ଟନ୍କୁ ବୃଦ୍ଧି କରିବା ପାଇଁ ଯୋଜନା ଚାଲିଛି। ଏନେଇ ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ତରଫରୁ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ଉକ୍ତ କାରଖାନାକୁ ତୀବ୍ର ବିରୋଧ କରାଯାଇଥିଲା। ସବୁବେଳେ ଲାଭଖୋର ମାନସିକତାରେ ରହୁଥିବା କାରଖାନା କର୍ତ୍ତୃପକ୍ଷ ପ୍ରଦୂଷଣ ନିୟନ୍ତ୍ରଣ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। କାରଖାନାରୁ ନିର୍ଗତ ହେଉଥିବା କଳା ଧୂଆଁ ଓ ଧୂଳି ସ୍ଥାନୀୟ ଅଞ୍ଚଳରେ ସବୁଜିମାକୁ ନଷ୍ଟ କରୁଛି। କାରଖାନାରୁ ନିର୍ଗତ ହେଉଥିବା ଦୂଷିତ ପାଣି ସ୍ଥାନୀୟ ଚାଷ ଜମିକୁ ମଧ୍ୟ ନଷ୍ଟ କରୁଛି। ଧୂଆଁ ଓ ଧୂଳି ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ବିପଦରେ ପଡୁଥିବା ଅଭିଯୋଗ ହୋଇଛି। କାରଖାନାରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦେଇ ଅନ୍ୟ ଜିଲ୍ଲା ତଥା ଅନ୍ୟ ରାଜ୍ୟରୁ କର୍ମଚାରୀମାନଙ୍କୁ ଆଣି ନିଯୁକ୍ତି ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏନେଇ ତଦନ୍ତ କରି ବିଚାର କରାଯିବ ବୋଲି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କୁହାଯାଇଛି। ଏନେଇ ଗ୍ରାମବାସୀଙ୍କର କ'ଣ ସବୁ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ହେଉଛି ଆଜ୍ଞା, ଆମେ ଇଣ୍ଡଷ୍ଟ୍ରିର ବିରୋଧ କରୁନାହୁଁ। ଆଇଡିସିରେ ବି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ଏଇଠି ବି ଅଛି। ସୁନ୍ଦରଗଡ଼ ଜିଲ୍ଲା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ଅଛି, ହେବାର କଥା। କିନ୍ତୁ କ'ଣ ଅଛି, ପଲ୍ୟୁସନର ଆମେ ଭୁକ୍ତଭୋଗୀ ଅଛୁ। ଆମର ଏରିଆ ଯେତେ 7ଟା ଅଛି, 2ଟା ବଲଣ୍ଡା, 9 2ଟା ସେପଟେ, 11ଟା ସ୍ପଞ୍ଜ ଆଇରନ୍ ଲାଠିକଟାରେ ଆମର ଅଛି ନଦୀର ଏ ସାଇଡ଼୍ରେ। ଆମେ ସେଟା ଦେଖୁଛୁ କେମିତି ଆମେ ଭୋଗୁଛୁ ସେଟା। ମାନେ ପଲ୍ୟୁସନଟା ଦେଖନ୍ତୁ, ଗଛ ପତ୍ର, ନଦୀ ନାଳ, କ୍ଷେତ ସବୁ ସରିଗଲା ପୁରା। ଚାଷ ହେଉନି ଆମର ଏରିଆରେ, ସମସ୍ତଙ୍କୁ ବେମାରୀ ହେଉଛି, ସମସ୍ତେ ଖାଁସି, ତାଙ୍କର ଗଲା ଖରାପ ସମସ୍ତଙ୍କର, ମାନେ ବହୁତ ଅସୁବିଧାରେ ଅଛୁ ଆମେ। କିନ୍ତୁ କ'ଣ ହେଲା, ଅଗ୍ରସେନର ଏଇଟା ସେକେଣ୍ଡ ଟାଇମ୍ ତାର ପବ୍ଲିକ ହିୟରିଂ ହେଉଛି। ଫାର୍ଷ୍ଟ ଟାଇମ୍ରେ ବି ହେଇଥିଲା, ସେଟା କ'ଣ କାରଣବଶତଃ କ୍ୟାନସଲ୍ ହେଇଥିଲା ଆମେ ଜାଣିନୁ। କିନ୍ତୁ କ'ଣ ଅଛି ଯେ ଆମର ଚିକଟମାଟି ଏ ଯେଉଁ ଅଗ୍ରସେନ ଅଛି ଯେଉଁ, ସେଟା ଆମର ଲାଠିକଟା ବର୍ଡରରେ ଅଛି। ଚିକଟମାଟି ପଞ୍ଚାୟତ ଅଛି ସେଇଠି। ଭାଦରାଟୋଲି, ଟଙ୍କାଟୋଲି, ଛପରାଟୋଲି ଯେତିକି ଅଛି ଆମର, କଲୁଙ୍ଗା କ, କଲୁଙ୍ଗା ଖ, ଗୁଇଭଙ୍ଗା, ମାରଙ୍ଗପିଡ଼ି, ଆମର ଚିକଟମାଟି ମେନ୍ ରୋଡ ପୁରା ଅପ୍ ଟୁ ଭାଲୁପତ୍ରା, ମଲିକପାଲି, ସରଲାରୁ ନେଇକୁ ସବୁ ଟୋଟାଲ ଏରିଆ ଅଛି ଆମର।
ତେବେ ଶିଳ୍ପ ସମୃଦ୍ଧ ହେଉଛି ଓଡ଼ିଶା, ଏହା ଭଲ କଥା, ସ୍ୱାଗତଯୋଗ୍ୟ କଥା। କିନ୍ତୁ କିଛି ସ୍ଥାନରେ ଯେତେବେଳେ ରାଉରକେଲା କଥା ଯେଉଁଠି କହିବା, ଶିଳ୍ପ ସମୃଦ୍ଧ ଅଞ୍ଚଳ ଭାବେ ବେଶ ଖ୍ୟାତି ଅର୍ଜନ କରିଛି ରାଉରକେଲା, କିନ୍ତୁ ସେଠାରେ ବର୍ତ୍ତମାନ ଯେଉଁ ଅଗ୍ରସେନ ସ୍ପଞ୍ଜ କାରଖାନା ଯେଉଁଠାରେ ଗଢ଼ି ଉଠିଛି, ପାଖାପାଖି 2023 ମସିହାରୁ ଏହି ସ୍ପଞ୍ଜ କାରଖାନା ପ୍ରତିଷ୍ଠା ହୋଇଥିବା ବେଳେ କାର୍ଯ୍ୟକ୍ଷମ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ଏହାର ସମ୍ପ୍ରସାରଣ କଥା ଯେତେବେଳେ କାରଖାନା କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି, ଏ ସମ୍ପ୍ରସାରଣକୁ ବର୍ତ୍ତମାନ କୋଉଠି ନା କୋଉଠି ଗ୍ରାମବାସୀ ତୀବ୍ର ବିରୋଧ କରୁଛନ୍ତି। କ'ଣ ରହିଛି ପୁରା ଘଟଣା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଚନ୍ଦନ ସାମନ୍ତସିଂହାର, ଯୋଡ଼ି ହୋଇଛନ୍ତି ରାଉରକେଲା ପ୍ରତିନିଧି। ଚନ୍ଦନ, ବର୍ତ୍ତମାନ କୁହନ୍ତୁ, କାରଖାନା ଗଢ଼ି ଉଠିବ, ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା, ଏକ ଭଲ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଯେଉଁ ଅଗ୍ରସେନ ସ୍ପଞ୍ଜ କାରଖାନା କଥା ଆମେ କହୁଛନ୍ତି, 2023 ମସିହାରୁ ଏଠାରେ କାରଖାନା ଚାଲୁଛି। ଲୋକଙ୍କର ମଝିରେ ମଝିରେ ଅଭିଯୋଗ ଉଠୁଛି, କୋଉଠି ନା କୋଉଠି ହନ୍ତସନ୍ତ ହେଉଛନ୍ତି ଏଇ କାରଖାନା ପାଇଁ ସ୍ଥାନୀୟ ଲୋକେ ଖୁବ୍ ହନ୍ତସନ୍ତ ହେଉଛନ୍ତି। ଧୂଳି ଧୂଆଁ କଥା କହିବା, ପ୍ରଦୂଷିତ ହେଉଛି, କୋଉଠି ନା କୋଉଠି ଅନେକ ନାନା ସମସ୍ୟା ଭୋଗୁଛନ୍ତି। କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି କାରଖାନା କର୍ତ୍ତୃପକ୍ଷ ଏହି କାରଖାନାକୁ ସମ୍ପ୍ରସାରଣ କରିବା କଥା ଉଠେଇଲେଣି, ଆଉ ଯାହାକୁ ତୀବ୍ର ବିରୋଧ କରୁଛନ୍ତି ଲୋକେ।
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ପ୍ରଥମେ ଟିକେ ସଂଶୋଧନ କରିବା ପାଇଁ ଚାହିଁବି, ଇଏ 2023 ନୁହେଁ, 2003 ମସିହାରୁ ଏ କାରଖାନା ଚାଲୁଛି। ଶିଳ୍ପ ସମୃଦ୍ଧ ଜିଲ୍ଲା ସୁନ୍ଦରଗଡ଼ ବୋଲି କୁହାଯାଉଛି, ଇଏ ଏକ ଗର୍ବର କଥା ମଧ୍ୟ। କିନ୍ତୁ ଯଦି କହିବା, ବର୍ତ୍ତମାନ ପଲ୍ୟୁସନର ହବ୍ ହେଇସାରିଲାଣି ଏଇ ସୁନ୍ଦରଗଡ଼ ଜିଲ୍ଲା। କାହିଁକି ଶିଳ୍ପ ବା ଯେତିକି ରୋଜଗାର, ନିଯୁକ୍ତି ଏବଂ ଡେଭଲପମେଣ୍ଟ ଯେତିକି ଜରୁରୀ, ପରିବେଶ ମଧ୍ୟ ଆମ ପାଇଁ ସେତିକି ଜରୁରୀ।
ଯୋଉ ESP ରହିଛି, ଯୋଉ ପ୍ରୋଟୋକଲ୍ସ ରହିଛି ପଲ୍ୟୁସନ କଣ୍ଟ୍ରୋଲ ପାଇଁ, ସେ ପଲ୍ୟୁସନ କଣ୍ଟ୍ରୋଲକୁ ପ୍ରୋଟୋକଲକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗ କରୁଛନ୍ତି କାରଖାନା ମାନେ। ସେ ଭିତରୁ ଏ ଅଗ୍ରସେନ ଯୋଉ କାରଖାନାଟି ରହିଛି, ସ୍ପଞ୍ଜ ଆଇରନ୍ କାରଖାନା, ଇଏ ଗୋଟିଏ କାରଖାନା ଯିଏ 2003 ମସିହାରୁ ଏଠି ଚାଲିଛି ଏବଂ ନିଜର ବ୍ୟବସାୟ କରୁଛି, ନିଜର ମୁନାଫା କମଉଛି, ତାର କର୍ତ୍ତୃପକ୍ଷ ମାନେ ନିଜର ପକେଟ ଗରମ କରୁଛନ୍ତି। ଯଦି କହିବା ଯୋଉ ପେରିଫେରାଲ ଡେଭଲପମେଣ୍ଟ କଥା କୁହନ୍ତୁ ବା ଯୋଉ ପଲ୍ୟୁସନ କଣ୍ଟ୍ରୋଲ କଥା କୁହନ୍ତୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି। ସେଥିପାଇଁ ବର୍ତ୍ତମାନ ଅଞ୍ଚଳବାସୀ ମାନେ ତୀବ୍ର ବିରୋଧ କରୁଛନ୍ତି। ତା ଭିତରେ ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହଉଛି, ଯେତେବେଳେ ପ୍ରସ୍ତାବ ଦଉଛି କମ୍ପାନୀ କର୍ତ୍ତୃପକ୍ଷ, ଯେତେବେଳେ ପ୍ରସ୍ତାବ ଦଉଛନ୍ତି ଏଇ କମ୍ପାନୀକୁ ସମ୍ପ୍ରସାରଣ କରିବା ପାଇଁ, 4 ଗୁଣ ଅଧିକ କରିବା ପାଇଁ, ମୁଁ କହି ରଖିବି ଯେତେବେଳେ 40,000 ଟନର ଯେତେବେଳେ ରହିଛି ଆର ଯୋଉ ଟର୍ଣ୍ଣଓଭର ରହିଛି, ତାକୁ ବର୍ତ୍ତମାନ 2 ଲକ୍ଷ ଟନ ବୃଦ୍ଧି କରାଯିବ, ବଡ କରାଯିବ ୟୁନିଟକୁ। କିନ୍ତୁ ପ୍ରଦୂଷଣ କଥା ବା ପେରିଫେରାଲ ଡେଭଲପମେଣ୍ଟ କଥା ଏଠି କେହି ଧ୍ୟାନ ଦଉନାହାନ୍ତି। ଏ ଅଞ୍ଚଳରେ ଇଏ ସଂସ୍ଥାଟି ଏବେ ପର୍ଯ୍ୟନ୍ତ କୌଣସି ପେରିଫେରାଲ ଡେଭଲପମେଣ୍ଟ କରିନାହିଁ ବୋଲି ଅଭିଯୋଗ ହେଉଛି, ଯାହା ଆପଣମାନେ ଶୁଣୁଥିଲେ, ଦର୍ଶକମାନେ ଶୁଣୁଥିଲେ, ଯୋଉ ବାଇଟ୍ ଦଉଛନ୍ତି ଯୋଉମାନେ ସ୍ଥାନୀୟ ବାସିନ୍ଦା ମାନେ ରହିଛନ୍ତି। ଏବଂ ସବୁଠାରୁ ହାସ୍ୟାସ୍ପଦ କଥା ହଉଛି, ଏଇ 2003ରୁ ଚାଲୁଥିବା କାରଖାନା ଯେତେବେଳେ ଆଜି ତାର କ୍ଲିୟରାନ୍ସ ପାଇଁ ଆସୁଛି, ଜନସଭା କରୁଛି, ସେତେବେଳେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଧିକାରୀ ମାନେ, ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ତାକୁ ଗୋଟିଏ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ ଦେଖୁଛନ୍ତି। ଏବଂ ବର୍ତ୍ତମାନ ସଭା ଉପରେ କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି ଗୋଟିଏ ଆମ୍ବୁଲାନ୍ସ ଆମେ ଏବେ ଦାନ କରିବୁ। ଇଏ ରହିଛି କଥା। 2003 ମସିହାରେ ସେମାନେ କଣ କରିଛନ୍ତି ତାର ହିସାବ ଦଉନାହାନ୍ତି ଏବଂ ଅଞ୍ଚଳରେ ତୀବ୍ର ବିରୋଧ ହଉଛି। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସେ ଅଞ୍ଚଳର ଜଣେ ମହିଳା ନେତ୍ରୀ ଅଛନ୍ତି, ସମାଜସେବୀ ରହିଛନ୍ତି, ରଶ୍ମି ଏକା ମ୍ୟାଡାମ ଅଛନ୍ତି। ମ୍ୟାଡାମ ଦେଖନ୍ତୁ, ଯୋଉଭଳି ଭାବରେ ଅଗ୍ରସେନ କମ୍ପାନୀ, ଆପଣ ସେ ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି, ଯୋଉଭଳି ଭାବରେ କରୁଥିଲା ସେଠି ଜନସଭା, ଯୋଉ ଆମେ ଯଦି କହିବା ଜନଶୁଣାଣି ଯେତେବେଳେ ହଉଥିଲା, ସେ ସମୟରେ କୋଉଭଳି ଗୋଟିଏ ମାତ୍ର ଛୋଟ ପଞ୍ଚାୟତର ଲୋକମାନଙ୍କୁ ଡାକୁଛି ଏବଂ ଅନ୍ୟ ଯୋଉମାନେ ଆଫେକ୍ଟେଡ ହଉଛନ୍ତି ପଲ୍ୟୁସନରେ ସେମାନଙ୍କୁ ଇଗ୍ନୋର କରିଦିଆଯାଉଛି। ଯେତେବେଳେ ସେମାନେ ଯାଇକି ମଞ୍ଚ ଉପରେ ଅଭିଯୋଗ କରୁଛନ୍ତି, ତାଙ୍କ କଥାକୁ ଶୁଣାଯାଉ ନାହିଁ, ଏମାନେ ଆମ ପଞ୍ଚାୟତର ନୁହଁ କହିକିରି ଇଗ୍ନୋର କରାଯାଉଛି। ତେବେ କଣ ପ୍ରଦୂଷଣଟା ପଞ୍ଚାୟତ ଦେଖିକିରି ପ୍ରଦୂଷଣ ଫେଲିବ ନା ଯୋଉ ଆଖପାଖ ଯେତିକି ଗାଁ ଅଛି ସବୁଆଡେ ପ୍ରଦୂଷଣର ରହିବ ପ୍ରଭାବ?
ପ୍ରଥମତଃ ଧନ୍ୟବାଦ ସୁଯୋଗ ମିଳିଛି। ଦେଖନ୍ତୁ, ଆପଣମାନେ ଯୋଉ ଭଳିଆ କହିଲେ, ମୁଁ ସେ ଅଞ୍ଚଳର ବାସିନ୍ଦା। ଯେହେତୁ ମୁଁ ସେତେବେଳେ ଯୋଉ ପବ୍ଲିକ ହିୟରିଂଟା ରହିଥିଲା ତାଙ୍କର ଏଇ ଯୋଉ ପଲ୍ୟୁସନ ପାଇଁ, ସେତେବେଳେ ମୁଁ ଦେଖିଥିଲି କି କୋଉ ଭଳିଆ ସେଇଠି ହିୟରିଂଟା ହେଇଥିଲା। ଯେତେବେଳେ ଜନସାଧାରଣ କହିବାକୁ ଯାଉଥିଲେ, ସେତେବେଳେ ସେମାନେ ତାଙ୍କ କଥାକୁ ଅବମାନିତ କରିଥିଲେ। ଗୋଟିଏ କଥା କହିବି ଆଜ୍ଞା, ଆମେ ଦେଖୁଛୁ ସେଇ ଜାଗାରେ କଣ ହଉଛି। ସେଠାକାର ସ୍ଥାନରେ ଏତେ ପଲ୍ୟୁଟ ହେଇଛନ୍ତି, ସ୍ପେଶାଲି ଯୋଉ ଅଞ୍ଚଳରେ କାରଖାନାଟା ରହିଛି, ଯୋଉ ଆପଣଙ୍କର ଅଗ୍ରସେନ ସ୍ପଞ୍ଜ ଯୋଉ କଥା କହିବେ, 2003ରୁ ଯୋଉ ଷ୍ଟାବ୍ଲିଶ ହେଇଥିଲା, ସେଠାକାର ଲୋକଙ୍କୁ ଜଣା ନଥିଲେ ଆଜ୍ଞା। ସେମାନେ ଜାଣିପାରିନଥିଲେ କି ସେଇ ଦିନରେ ସେଠି ପବ୍ଲିକ ହିୟରିଂ ହେଇଥିଲା। ଆଖପାଖ ଅଞ୍ଚଳରେ ଯୋଉ ଭଳିଆ ପ୍ରଦୂଷିତ ହେଇଛି ଆଜ୍ଞା, ଦେଖନ୍ତୁ, ଯେତେବେଳେ ଗୋଟେ ପ୍ଲାଣ୍ଟ ବନେଇବା ପାଇଁ ଯେତିକି ସେ ଏକ୍ସଟେଣ୍ଡ କରିଥାଏ ଜମି ଆଉ ଯେତିକି ଜମି ସେ ନେଇଥାଏ, ସେତେବେଳେ ସେ ତା ଜମିରେ ସେ କାମ କରେ। ତା ଛଡା ଯେତେବେଳେ ପଲ୍ୟୁଟ ହୁଏ, ତ ସେଇଟା ଗୋଟେ ଜାଗାରେ ସେଇଟା ସ୍ଥଗିତ ରୁହେ ନାହିଁ, ସେଇଟା ଯାଏ ପବନରେ ବହି ବହି ଚାଲିଥାଏ, ଯୋଉ ଦ୍ଵାରା ସେଠାକାର ଲୋକଙ୍କର ଚାଷବାସରେ ମାନେ ହ୍ୟାମ୍ପରିଂ ହେଇଥାଏ। କିନ୍ତୁ ଆଜି ଦେଖନ୍ତୁ, ପଲ୍ୟୁସନ ଅଫିସର ମାନେ ସେଇ ସବୁ ଜିନିଷ ଉପରେ ଯେତେବେଳେ ସାଧାରଣ ଜନତା କ୍ଲେମ କରୁଛନ୍ତି, ସେତେବେଳେ ସେମାନଙ୍କୁ କହୁଛନ୍ତି କି କ୍ଲିୟରେନ୍ସ ଦେଇ ଦଉଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଏଇଭଳିଆ ଯେତେବେଳେ ହଉଛି ଯୋଉଠି ସୁନ୍ଦରଗଡ଼ ସ୍ପେଶାଲ ମିନେରାଲ ସେଇଠି ଅଛି, ଯେତେବେଳେ ବଡ ବଡ କାରଖାନା ପାଇଁ ସରକାର ଜମି ଦଉଛି, ତାଙ୍କୁ ସେମାନେ ସ୍ୱାଗତ ଯୋଗ୍ୟ ଆଜ୍ଞା, ତାକୁ ଆମେ ବିରୋଧ କରୁନୁ ଆଜ୍ଞା। ଯେତେବେଳେ ରହିଲା ଲୋକାଲ ଏମ୍ପ୍ଲୟମେଣ୍ଟ, ଯେତେବେଳେ ପେରିଫେରି କଥା କହିଲା, ଯେତେବେଳେ ପ୍ରଦୂଷଣ କଥା କହିଲେ, ସେତେବେଳେ ଏଠାରେ ପ୍ରଶାସନ ମୁହଁଟାକୁ ତାର ବନ୍ଦ କରିକି ରଖୁଛି। ଏ ବାବଦରେ ସାଧାରଣ ଜନତା ମୁହଁ ଖୋଲୁଛନ୍ତି ଆଜ୍ଞା, କିନ୍ତୁ ତାହାକୁ ବି ମନମାନି କରିକିରି ଚାଲୁଛନ୍ତି ଆଉ ଏଇଭଳିଆ ସେମାନେ କଣ୍ଟିନ୍ୟୁ କରିକିରି ଚାଲୁଛନ୍ତି।
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଯୋଉଭଳି ଆପଣ ଦେଖୁଥିଲେ, ଇଏ ଆପଣ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଶୁଣୁଥିବେ, ଯୋଉଠି ସ୍ଥାନୀୟ ବାସିନ୍ଦା ମାନେ ହୁଅନ୍ତୁ।
ଚନ୍ଦନ, ଆମେ ଶୁଣିପାରୁଛନ୍ତି। ମୁଁ କିଛିଟା ପ୍ରଶ୍ନର ପ୍ରଥମ ଉତ୍ତର ଜାଣିବାକୁ ଚାହିଁବି। ଦୀର୍ଘ 22 ବର୍ଷ, ଯେଭଳି ଭାବରେ ଆପଣ କହୁଥିଲେ 2003 ମସିହାରୁ ଏହି କାରଖାନା ଏଠାରେ ପ୍ରତିଷ୍ଠା କରାଗଲାଣି, କାର୍ଯ୍ୟକ୍ଷମ କରାଗଲାଣି। ଯଦି କହିବି ଦୀର୍ଘ 22 ବର୍ଷ ହେଲାଣି ଏଠାରେ ଏହି କାରଖାନା କାମ ଆରମ୍ଭ ହୋଇସାରିଛି, କିନ୍ତୁ ଯଦି ଦେଖିବା ମୋଟାମୋଟି ଭାବରେ କେତେ ପଞ୍ଚାୟତର ଲୋକେ ଏହି କାରଖାନା ଦ୍ୱାରା ପ୍ରଭାବିତ ହେଉଛନ୍ତି, ଆଉ ଏହି କାରଖାନା ଦୀର୍ଘ 22 ବର୍ଷ ହେଲାଣି ସ୍ଥାନୀୟ ଲୋକଙ୍କୁ କେତେ ଲାଭ ଦେଇଛି, କେତେ କ୍ଷତି ବର୍ତ୍ତମାନ ଦେଇଛି, ଏହାର ଏକ ଛୋଟ ଆକଳନ ଜାଣିବାକୁ ଚାହିଁବି।
ନିଶ୍ଚିତ ଭାବରେ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଜଣେ ନାରୀ ନେତ୍ରୀ, ସମାଜସେବୀ। ସେ ନିଶ୍ଚିତ ଭାବରେ ସେ ତଥ୍ୟ ମୁଁ ତାଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଏବଂ ଦର୍ଶକମାନଙ୍କୁ ଜଣାଇ ମଧ୍ୟ। ତା ପୂର୍ବରୁ କିଛି ତଥ୍ୟ ମୁଁ କହି ରଖେ ଭାଗ୍ୟଲକ୍ଷ୍ମୀ।
ଯୋଉଭଳି ଆପଣ କହିଲେ ପାଇଛି କଣ ଏବଂ ହରେଇଛି କଣ ଅଞ୍ଚଳଟି, ଏ ଅଞ୍ଚଳ ଯଦି କହିବା ରୋଜଗାର ନାମରେ କେବଳ ଲେବର କ୍ଲାସରେ ଲୋକମାନଙ୍କୁ ସେଠି ରୋଜଗାର ଦିଆଯାଉଛି। ଆମେ ଯାହା ତଥ୍ୟ ସେଠୁ ସଂଗ୍ରହ କରିଛୁ, ଯେ ଅଗ୍ରସେନ କାରଖାନା ଅଲରେଡି ଆମେ ତା ଉପରେ ଆରଟିଆଇ ତଥ୍ୟ ମଧ୍ୟ ମାଗିଛୁ ଯିଏ ରହିଛନ୍ତି ନିଯୁକ୍ତି ଅଧିକାରୀ ଏବଂ ଯିଏ ରହିଛନ୍ତି ଲେବର ଡିପାର୍ଟମେଣ୍ଟକୁ, ଯେ ଯୋଉଭଳି ରୋଜଗାର ଦଉଛି ବୋଲି କହୁଛି, କେବଳ ସ୍ଥାନୀୟ ଯୁବକ ମାନଙ୍କୁ ଯୁବତୀ ମାନଙ୍କୁ ଲେବର କ୍ଲାସରେ ସେଠି ଜଏନ କରାଯାଉଛି ଏବଂ ତାଙ୍କର ଯୋଉମାନେ ଅଫିସର ଅଛନ୍ତି ସେମାନେ ରାଜସ୍ଥାନରୁ ଆସୁଛନ୍ତି। ଅଣ ଓଡିଆ ଅଫିସର ମାନେ ଆସିକି ଏଇଠି ଲକ୍ଷାଧିକ ଟଙ୍କାର ବେତନ ନେବେ ଏବଂ ସେମାନେ ଉଚ୍ଚ ପଦବୀରେ ସେମାନେ ଚାକିରି କରିବେ, କିନ୍ତୁ ସ୍ଥାନୀୟ ଲୋକମାନେ କେବଳ ଲେବର କ୍ଲାସ। ସିଏ ଜନଶୁଣାଣିରେ ସିଧାସଳଖ ଭାବରେ ସରକାରୀ ଅଧିକାରୀ ମାନଙ୍କ ସାମ୍ନାରେ ସ୍ଥାନୀୟ ଯୁବକମାନେ କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଭିଜୁଆଲ ଯଦି ସମ୍ଭବ ଆପଣ ଟିକେ ଦେଖିବା ପାଇଁ ଅନୁରୋଧ କରିବି ଯେ ସେ ଏକଥା ମଧ୍ୟ କହିଛନ୍ତି, ପଇସା ଆଜ୍ଞା ଆମେ ବଞ୍ଚିଥିଲେ ଟଙ୍କା ମିଳିବ, ଯେତେବେଳେ ଆମେ ବେଡରୁମ ରୁ ଆମେ ବାଥରୁମ ପର୍ଯ୍ୟନ୍ତ ଯାଉଛୁ ସେତେବେଳେ ଆମ ପାଦରେ ଧୂଳି ଲାଗିଯାଉଛି, ଡଷ୍ଟ ଲାଗିଯାଉଛି, ଏତେ ମାତ୍ରାରେ ପ୍ରଦୂଷଣ ହଉଛି। ଏବଂ ମୁଁ ଗୋଟେ ଗଛର ଭିଜୁଆଲ ପଠେଇଛି, ଆପଣ ଥରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଯେ ଗଛର ପତ୍ରରେ କେତେ ମୋଟା ଲେୟାର ଗୋଟେ ଧୂଳିର ପରସ୍ତ ଜମିକି ରହୁଛି। ସେଇ ଅନୁସାରେ ଯେତିକି ମହୁଲ ଗଛ ଥିଲା ସେ ଅଞ୍ଚଳରେ 300 ପାଖାପାଖି ମହୁଲ ଗଛ, ଯାହାର ବୟସ ଶହ ଶହ ବର୍ଷରୁ ସେ ଗଛ ଥିଲା ଏବଂ ସମାଜକୁ ଆମ ଦିନ ରାତି 24 ଘଣ୍ଟା ଅକ୍ସିଜେନ ସେ ଦେଇ ଆସୁଥିଲା, ସେ ଗଛ ଗୁଡିକ ବର୍ତ୍ତମାନ ମରି ସାରିଲାଣି, ଖୁଣ୍ଟା ଅବସ୍ଥାରେ ଅଛି। ଏବଂ ତା ବଦଳରେ ଏ କମ୍ପାନୀ କର୍ତ୍ତୃପକ୍ଷ ଗୋଟିଏ ମଧ୍ୟ ଗଛ ଲଗେଇ ନାହିଁ। ଯେତେବେଳେ ଆମେ କମ୍ପାନୀକୁ ଯାଇଥିଲୁ ସେମାନେ ଆମକୁ ସେ ଦାନ୍ତ କାଠି ପରି ଲିମ୍ବ ଗଛ ଦେଖାଉଛନ୍ତି, ଏ ଗଛ ଆମେ ଲଗେଇଛୁ, ତାକୁ ପ୍ଲାଣ୍ଟେସନ କୁହାଯାଉଛି। ଭାଗ୍ୟଲକ୍ଷ୍ମୀ, ଏ ଅଞ୍ଚଳର ଲୋକମାନେ ଅନେକ ଜିନିଷ ହରେଇଛନ୍ତି, ରୋଗାଗ୍ରସ୍ତ ହେଇଛନ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ପାଉଛନ୍ତି ତା ବଦଳରେ ଲେବର ଚାକିରି। ମ୍ୟାଡାମ ଅଛନ୍ତି ଏବଂ ଇଏ ସଂସ୍ଥାଟି କଣ ଦେଇଛି ସମାଜ ବା ଅଞ୍ଚଳକୁ ପେରିଫେରାଲ ଡେଭଲପମେଣ୍ଟ ମାଧ୍ୟମରେ, ଆପଣ ଟିକେ ବିଶେଷ ଭାବରେ କହିବେ।
ନିହାତି ଭାବରେ ଆମେ ଯେତେବେଳେ ମୁଁ ସେଇ ଅଞ୍ଚଳର ବାସିନ୍ଦା ଭଳି ସେଇଠି ଦେଖୁଛି ଲୋକ ଚାକିରି କରୁନାହାନ୍ତି ଆଜ୍ଞା। ଯଦି ପଢା ଲେଖା ଯାଇକି ସେଠି ଲେବର କ୍ଲାସ ଦରକାର, ଏମିତି ସେଟିଂ ରହୁଛି। ଏମାନେ ପ୍ଲାନ୍ ସିନା କରିଦଉଛନ୍ତି ଲୋକାଲ ଲୋକଙ୍କୁ ନେଇକିରି ଚାଲିବା ବୋଲିକି, କିନ୍ତୁ ଏଠାରେ କୌଣସି ଲୋକାଲ ଲୋକଙ୍କୁ ଦଉନାହାନ୍ତି। ଲୋକାଲ ଲୋକ ଯଦି କରିବେ ସେ ହେଲା ଦାଦନ ଭଳିଆ କାମ, ରେଜା କୁଲିଠୁ ବି ମାନେ ଅଣନିଶ୍ୱାସ କାମ। ଆଉ ଯଦି ଏଜୁକେଟେଡ ଲୋକ ଥିବ ସେମାନଙ୍କୁ ସେଇଭଳିଆ ଜାଗାରେ ସେମାନେ ଦଉନାହାନ୍ତି। ଆଉ ସେମାନେ ଯୋଉ ଷ୍ଟାଫ ଆଣୁଛନ୍ତି ସେଇଟା ହେଲା ବାହାର ରାଜ୍ୟର। ଅତ୍ୟନ୍ତ ଦୁଃଖ ଘଟଣା, ଯେତେବେଳେ ସରକାର ଏଇ ବିଷୟରେ ସବୁ କିଛି ଜାଣିଛି କିନ୍ତୁ ଏଇ ବାବଦରେ ମୁହଁ ଚୁପ୍ କରିକି ରଖିଛି। ଆମ ଅଞ୍ଚଳର ଲୋକ ଆପଣ ଯଦି ଜାଣିପାରିବେ, ସେଠାକାର ଅଞ୍ଚଳରେ ଅଧିକରୁ ଅଧିକ ମାନେ ଯୋଉ ୟୁଥ୍ ଅଛନ୍ତି ସେମାନେ ଦାଦନ ଖଟିବା ପାଇଁ ଅଲଗା ରାଜ୍ୟକୁ ଯାଉଛନ୍ତି। ଏଇ ବାବଦରେ ଯେତେବେଳେ ଆମେ ଭାବୁଛୁ ଡେଭଲପମେଣ୍ଟ କଥା କି ଆମ ଜାଗାରେ ଗୋଟେ ପ୍ଲାଣ୍ଟଟା ରହିବ, ଏବେ ଆପଣମାନେ ଦେଖିଥିବେ ଏଇ ଯୋଉ ହିୟରିଂ ହେବା ଆଗରୁ ଆଉ ତାଙ୍କର 60,000 ମାନେ ଆଉ ବଢଉଛନ୍ତି, 2 ଲକ୍ଷ ଯୋଉଟା ଟର୍ନଓଭର ରହିବ। କିନ୍ତୁ ଦୁଃଖଦ ଘଟଣା ଏଇଠି ଚାକିରି କାହା ପାଇଁ? ଏମାନେ ଦେଖିବାକୁ ଗଲେ କୌଣସି ସୁବିଧା ଦେଇନାହାନ୍ତି ଅଞ୍ଚଳରେ, ଖାଲି ଲୋକଙ୍କୁ କମିଶନ ଦେଇଛନ୍ତି।
ନିହାତି ଭାବେ ଚନ୍ଦନ, ଯେଉଁଭଳି ଭାବରେ ମ୍ୟାଡାମ କହୁଛନ୍ତି ଆମେ ମଧ୍ୟ ସେ କଥାକୁ କୋଉଠି ନା କୋଉଠି ଗ୍ରହଣ କରିପାରୁଛନ୍ତି। କୁହାଯାଉଛି ଯେ ଆମ ରାଜ୍ୟରେ ଶିଳ୍ପ କାରଖାନାମାନ ପ୍ରତିଷ୍ଠା ହେବ, ଆମ ଅଞ୍ଚଳର ଯୁବତୀ ଯୁବକମାନେ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ପାଠଶାଠ ପଢ଼ିଛନ୍ତି, ସେମାନଙ୍କୁ ନିଯୁକ୍ତି ମିଳିବ। କିନ୍ତୁ ଅଗ୍ରସେନ ସ୍ପଞ୍ଜ କାରଖାନା ଯେଉଁଭଳି ଭାବରେ କେବଳ ଆପଣ ଯେଉଁଭଳି ଭାବରେ କଥା କହୁଛନ୍ତି, ଯେଉଁଭଳି ଭାବରେ ଆଲିଗେସନ ମଧ୍ୟ ସ୍ଥାନୀୟ ଲୋକେ ଆଣୁଛନ୍ତି, କେବଳ ଲେବର କ୍ଲାସରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଉଛି କାରଖାନା, ତାପରେ କିନ୍ତୁ ବଡ଼ ବଡ଼ ଅଫିସର ପଦବୀରେ ବାହାର ରାଜ୍ୟର ଲୋକଙ୍କୁ ଅଣାଯାଉଛି। ଏହା ଏକ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି। ଦ୍ୱିତୀୟରେ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେତେବେଳେ ଟର୍ଣ୍ଣଓଭର ରହିଛି ଏହି କାରଖାନାର ଉତ୍ପାଦନ କ୍ଷମତା ଯେତେବେଳେ 40 ଟନ୍ ରହିଛି, ସେତେବେଳେ ନାନା ସମସ୍ୟା ଭୋଗୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯେଭଳି ଭାବରେ ଧୂଳି ଧୂଆଁ ପ୍ରଦୂଷିତ କରୁଛି, ସ୍ଥାନୀୟ ଅଞ୍ଚଳର ବାୟୁମଣ୍ଡଳକୁ ଦୂଷିତ କରୁଛି, କାରଖାନାର ଯେଉଁ ଦୂଷିତ ଜଳ ନିର୍ଗତ ହେଉଛି ତାହା କୋଉଠି ନା କୋଉଠି ଚାଷ ଜମିକୁ ମଧ୍ୟ ନଷ୍ଟ କରୁଛି। ଅନେକ ପ୍ରକାର ନାନା ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଅଞ୍ଚଳ। ଏନେଇ କାରଖାନା କର୍ତ୍ତୃପକ୍ଷ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଯଦି ପଦକ୍ଷେପ ନେଇନାହାନ୍ତି, ଯଦି ଏଥିର ସମାଧାନ ହେଇନାହିଁ, ଆଗକୁ ଯେତେବେଳେ କୁହାଯାଉଛି 4 ଗୁଣ ବଢ଼ାଯିବ, ସମ୍ପ୍ରସାରଣ କରାଯିବ, ଏ କାରଖାନାକୁ 2 ଲକ୍ଷ ଟର୍ଣ୍ଣଓଭର କରାଯିବ, ସେତେବେଳେ କିଭଳି ଭାବରେ ସମସ୍ୟା ଭୋଗିବେ ସ୍ଥାନୀୟ ବାସିନ୍ଦା, ଏହା ଏକ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ଚନ୍ଦନ।
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଆମ ସହିତ ରହିଛନ୍ତି ରାଉରକେଲାର ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ, ଯିଏ ପ୍ରଦୂଷଣ ଉପରେ ମଧ୍ୟ ବିଭିନ୍ନ ସମୟରେ ତାଙ୍କର ମତ ରଖନ୍ତି ଏବଂ କାମ ମଧ୍ୟ କରୁଛନ୍ତି। ଯଦି କହିବା ଭାଗ୍ୟଲକ୍ଷ୍ମୀ, ଭଲ ଆପଣଙ୍କର ଭଲ ପ୍ରଶ୍ନଟିଏ ରହିଛି। ଏ ପ୍ରଶ୍ନ ସାଧାରଣ ଜନତା ମାନଙ୍କ ଭିତରେ ମଧ୍ୟ ରହିଛି। ସେ କାରଖାନା ଯେତେବେଳେ 2003 ମସିହାରୁ ଏଠି ଅଛି, ଅଞ୍ଚଳକୁ ଦେଇଛି କଣ ଏବଂ ଅଞ୍ଚଳବାସୀ ତାଠାରୁ ପାଇଛନ୍ତି କଣ, ହରେଇଛନ୍ତି କଣ? ତେବେ ଯଦି ଦେଖିବା, କାରଖାନା କେବଳ ମୁନାଫା ପାଇଛି, ମୋଟା ଅଙ୍କର ସେ ଅର୍ଥ ରୋଜଗାର କରିଛନ୍ତି, ଅଞ୍ଚଳବାସୀଙ୍କୁ କେବଳ ଦୂଷିତ ବାୟୁ, ପ୍ରଦୂଷିତ ଜଳ ଦଉଛନ୍ତି, ଯୋଉଥିରେ ଚାଷ ଜମି ପ୍ରଭାବିତ ହଉଛି। ସେଭଳି ଆମ ସହିତ ମୁକ୍ତିକାନ୍ତ ବିଶ୍ୱାଳ ଅଛନ୍ତି। ଯଦି କହିବା, ଯେତେବେଳେ କାରଖାନାର ଯେତେବେଳେ କ୍ଲିୟରାନ୍ସ ପାଇଁ, ଯେତେବେଳେ କାରଖାନା 2003 ମସିହାରେ ଆରମ୍ଭ ହେଲାଣି, ବର୍ତ୍ତମାନ ତାକୁ 4 ଗୁଣ ବଢେଇବା ପାଇଁ ଚେଷ୍ଟା କରୁଛି। 2 ଲକ୍ଷ ମେଟ୍ରିକ ଟନ ସେ ତାର କ୍ଷମତାକୁ ବଢାଇବା ପାଇଁ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ କାରଖାନାର ଡେଭଲପମେଣ୍ଟ ହେଇଛି। ତେବେ ଅଞ୍ଚଳରେ ଯେତେବେଳେ ଆମେ ସେ ଜନଶୁଣାଣି ଯାଇଥିଲୁ, ଜଣେ ଯୁବକ ସେଠି କହୁଥିଲେ ସେ କାରଖାନାଟି ଯୋଉ NH ରହିଛି, ନ୍ୟାସନାଲ ହାଇୱେ ଠାରୁ କାରଖାନାର ଦୂରତା 200 ମିଟର, ସେ 200 ମିଟରର ରାସ୍ତା ସେ କରିପାରି ନାହିଁ। ବର୍ତ୍ତମାନ ସୁଦ୍ଧା କଚ୍ଚା ରାସ୍ତା ଅଛି, କାଦୁଅ ମାଟିର ରାସ୍ତା ଅଛି। ସିଏ ଆମ ପାଇଁ କଣ ଡେଭଲପମେଣ୍ଟ କରିବ? ତେବେ ଯୋଉ ମୌଳିକ ଯୋଉ ଦାୟିତ୍ୱ ରହିଛି କାରଖାନାର, ସେ ଡେଭଲପମେଣ୍ଟ କରିବ ସ୍ଥାନୀୟ ଅଞ୍ଚଳରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ ସରବରାହରେ ସବୁଥିରେ କରିବ। ସେ କଣ ଆଜ୍ଞା କରିଛି? ଆପଣ ତ ଏଠିକାର ଲୋକ।
ଦେଖନ୍ତୁ, ଆପଣ ଭଲ କ୍ୱେଶ୍ଚନ କଲେ କି NH ରୁ 200 ମିଟର ତାଙ୍କର ହଉଛି ଫ୍ୟାକ୍ଟ୍ରି, ସେଇ 200 ମିଟର ରାସ୍ତା ଯିଏ କଲେଣି, 2003ରୁ ଫ୍ୟାକ୍ଟ୍ରି କରିଛନ୍ତି କି ଆମେ ଯୋଉ ଡେଭଲପ କରିବ 2 ଟନ, ଯୋଉ 2 ଲକ୍ଷ ଟନକୁ ଯେତେବେଳେ ନବ, ସେ ଅଞ୍ଚଳରେ ବିକାଶ କରିବ। ସେ କହୁଛନ୍ତି କି ଯେତେବେଳେ ଜନଶୁଣାଣି ଯେତେବେଳେ ହେଇଥିଲା, ମୁଁ ବି ସେଇଠି ପ୍ରେଜେଣ୍ଟ ଥିଲେ, ସେ ଓନର କହିଲେ କି ଆମେ ଗୋଟେ ଆମ୍ବୁଲାନ୍ସ ଦବୁ। ତ 2003ରୁ ତମେ କରୁଥିଲ କଣ? 2003ରୁ ସେ ଅଞ୍ଚଳର ବିକାଶ କଣ ପାଇଁ ହେଇପାରିଲାନି? ସେ ଅଞ୍ଚଳର ହେଲ୍ଥ ଉପରେ ସେ କଣ ପାଇଁ କାମ କରିନାହାନ୍ତି? ଯେତେବେଳେ ଏତେ ଦିନ ଯଦି ନ କରିଛନ୍ତି, ଆଜି ନିଜ ଲୋଭ, ନିଜ ଫ୍ୟାକ୍ଟ୍ରିକୁ ଡେଭଲପ କରିବା ପାଇଁ, ପଇସା କମେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର, ଗୋଟେ ଲୋଭ ଦେଖାଉଛନ୍ତି ସେ ଅଞ୍ଚଳର ଲୋକଙ୍କୁ, ସେ ଅଞ୍ଚଳର ଯୁବକ ଯୁବତୀ ମାନଙ୍କୁ। ସେ ଯୁବକ ଯୁବତୀ ମାନେ ସ୍ପଷ୍ଟ ଭାବରେ କହୁଛନ୍ତି କି ଆମକୁ ଦରକାର ନାହିଁ ଏ ଫ୍ୟାକ୍ଟ୍ରି। ଆମେ ଘରୁ ଯେତେବେଳେ ବେଡରୁମ ରୁ ବାଥରୁମ କୁ ଯାଉଛୁ, ତାହେଲେ ତଳେ କଳା ଲାଗି ଯାଉଛି, ପାଦରେ କଳା ଲାଗି ଯାଉଛି। ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି, ସେ ଫ୍ୟାକ୍ଟ୍ରିରେ 10
ନିହାତି ଭାବେ ଚନ୍ଦନ, ଯେଉଁଭଳି ଭାବରେ ସ୍ଥାନୀୟ ସମାଜସେବୀ ଜଣକ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, କୋଉଠି ନା କୋଉଠି ସ୍ଥାନୀୟ ଯୁବକ ଯୁବତୀଙ୍କୁ ସାମାନ୍ୟ କେଇଟା ଲୋଭ ଦେଖାଇ କୋଉଠି ନା କୋଉଠି ପୁରା ସମଗ୍ର ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରିବାକୁ ଯାଉଛି ଏହି କାରଖାନା। ଏ ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ଯିଏ ଅଛନ୍ତି ଅନୁପ କୁମାର ମଲ୍ଲିକ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଆସନ୍ତୁ ପ୍ରଥମେ ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇଦେବା।
ଇଣ୍ଡଷ୍ଟ୍ରିର ବିରୋଧ କରୁନାହୁଁ, ଆଇଡିସିରେ।
ହଁ, ଯେଉଁ ଅଭିଯୋଗ ହେଇଛି ତାହାକୁ ଆମେ ଇଣ୍ଡିପେଣ୍ଡେଣ୍ଟଲି ବର୍ତ୍ତମାନ ଏନକ୍ୱାରି କରିବୁ। ଏବଂ ଏଟା ବି କହିବାକୁ ଯାଉଛି ଯେ ବର୍ତ୍ତମାନ ସବୁ ଇଣ୍ଡଷ୍ଟ୍ରି ଆମେ ଅନଲାଇନ୍ କ୍ୟାମେରା ଲଗେଇ ଦେଇଛୁ। ସେ କ୍ୟାମେରା ମାଧ୍ୟମରେ ମଧ୍ୟ ଆମର ଭୁବନେଶ୍ୱର ଏବଂ ଦିଲ୍ଲୀରୁ ସେମାନେ ବି ଗୋଟେ ଆସିଛନ୍ତି, ସେମାନେ ବି ଦେଖୁଛନ୍ତି। ତା ସହିତ ବି ଆମର ବି ଟିମ୍ ଯିବେ, ଯଦି ଭାୟୋଲେସନ୍ ହେଲା ଇମିଡ଼ିଏଟ୍ ସୋକଜ୍ ଦରକାର ପଡ଼ିଲେ କ୍ଲୋଜର ବି ଦିଆଯିବ।
ଆମେ ଶୁଣୁଥିଲେ କିଭଳି ଭାବରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ଯଦି ସମ୍ପ୍ରସାରଣ ହେଉଛି ସ୍ଥାୟୀ ସମାଧାନ ପ୍ରତିକ୍ରିୟା ପଦକ୍ଷେପ ମଧ୍ୟ ନିଆଯିବ, କିଭଳି ଭାବରେ ସେ ସ୍ଥାନୀୟ ଅଞ୍ଚଳ କିଭଳି ଭାବରେ ପ୍ରଦୂଷଣ ମୁକ୍ତ ରହିବ, ସମସ୍ତ ବିଧି ବ୍ୟବସ୍ଥା ଭିତରେ ଏହି ସମ୍ପ୍ରସାରଣ କାରଖାନାର ସମ୍ପ୍ରସାରଣ କରାଯିବା ନେଇ ଯାହା ସେ ପ୍ରତିକ୍ରିୟା ରଖୁଥିଲେ। ଏହା ଉପରେ କ'ଣ ଆସିବ ପ୍ରତିକ୍ରିୟା ଚନ୍ଦନ?
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଇଏ ଏକ ଭଲ ପ୍ରସଙ୍ଗ। ଯଦି କହିବା, ଯେତେବେଳେ ଯୁବକ ମାନେ ସେ ସଭାରେ ଆମେ ଦେଖିଛୁ, ଯୁବକ ମାନେ ଆସିକି ସେମାନେ ସିଧାସଳଖ କହୁଛନ୍ତି ଆମର ଡେଭଲପମେଣ୍ଟକୁ ବିରୋଧ ନାହିଁ, ଇଣ୍ଡଷ୍ଟ୍ରିକୁ ବିରୋଧ ନାହିଁ, ଇଣ୍ଡଷ୍ଟ୍ରି ଆସୁ, ରୋଜଗାର ହଉ, ଏଠିକାର ଯୁବକ ଯୁବତୀ ମାନେ ସେ ଇଣ୍ଡଷ୍ଟ୍ରି ରୋଜଗାର ପାଆନ୍ତୁ ଏବଂ ନିଯୁକ୍ତି ପାଆନ୍ତୁ, କୌଣସି ପ୍ରକାର ବିରୋଧ ନାହିଁ। କିନ୍ତୁ ପ୍ରଦୂଷଣ ନିୟନ୍ତ୍ରଣ ହଉ, ନଚେତ ପରିବେଶ ରହିବ ନାହିଁ ତ ଆମ ଜୀବନ ମଧ୍ୟ ରହିବ ନାହିଁ। ଜଣେ ଯୁବକ ଚ୍ୟାଲେଞ୍ଜ କରିଥିଲେ, ଖୋଲା ଚ୍ୟାଲେଞ୍ଜ ଆରଙ୍କୁ ଯିଏ ରହିଛନ୍ତି ରିଜନାଲ ଅଫିସର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର, ତାଙ୍କୁ କହିଥିଲେ ଶୀତ ତାପ ନିୟନ୍ତ୍ରିତ ଗାଡି ଭିତରେ ଆପଣ ଆସନ୍ତୁ ନାହିଁ, ଥରୁଟିଏ ବାଇକରେ ଆସନ୍ତୁ, ଆମ ଅଞ୍ଚଳ ବୁଲିବେ ଆଉ ଜାଣିପାରିବେ ପ୍ରଦୂଷଣର ମାତ୍ରା କଣ, କୋଉ ସ୍ତର।
ଚନ୍ଦନ, ଟିକେ ଅଟକାଇବାକୁ ଚାହିଁବେ। ସ୍ଥାନୀୟ ବାସିନ୍ଦା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ସଞ୍ଜିତ ସାହୁ ଯୋଡ଼ି ହୋଇଛନ୍ତି। ସଞ୍ଜିତ ବାବୁ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ MBC ଟିଭିକୁ। ଆମେ ଏଇ ଯେଉଁ ଖବର ଆପଣଙ୍କ ଅଞ୍ଚଳରେ ପ୍ରସାରଣ କରୁଛନ୍ତି, ଅଗ୍ରସେନ ସ୍ପଞ୍ଜ କାରଖାନା ବର୍ତ୍ତମାନ କାରଖାନା ଉତ୍ପାଦନ କ୍ଷମତା 40,000 ଟନ୍ ଥିବାବେଳେ ଏହା 2 ଲକ୍ଷ ଟନ୍କୁ ବୃଦ୍ଧି କରିବା ପାଇଁ କାରଖାନା କର୍ତ୍ତୃପକ୍ଷ ଏହାର ସମ୍ପ୍ରସାରଣକୁ କୋଉନା କରି ଅଗ୍ରାଧିକାର ଦେଇଛନ୍ତି। ଏଥିପାଇଁ ମଧ୍ୟ ଜନଶୁଣାଣି କରାଯିବ, ଏଥିପାଇଁ ସ୍ଥାନୀୟ ଲୋକଙ୍କର ମଧ୍ୟ ଅନୁମତି କୋଉନା କୋଉଠି ଆବଶ୍ୟକ ରହିଛି, କିନ୍ତୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରୁଛନ୍ତି। ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ
ଆଜ୍ଞା? ସ୍ଥାନୀୟ ଲୋକମାନେ ପୁରା ଫୁଲ ବିରୋଧ କରୁଛନ୍ତି ଆଉ ବିଲକୁଲ ଏଟା ହେବାର କଥା ନୁହେଁ, ଯେହେତୁ ଜନବସ୍ତିକୁ ଲାଗିକିରି ସେ ପ୍ଲାଣ୍ଟଟା ଅଛି। ଆଉ ସେ ପ୍ଲାଣ୍ଟ ମାତ୍ର ଗୋଟେ ରେଭେନ୍ୟୁ ଭିଲେଜରେ ଯାଇକି କିଛି ଲୋକଙ୍କୁ ସେଟିଂ କରିକିରି 50-60ଟା ତାଙ୍କର ୱାର୍କରକୁ ବସେଇକି ଜନଶୁଣାଣି କରିଛନ୍ତି। ତାର ପୁରା ବିରୋଧ ଅଛି। ଆପଣ ତାର ଭିଡିଓ ଅଛି, ଦେଖିପାରିବେ। ତାଙ୍କର ମାନେ ସେଫ୍ଟି ବୁଟ୍ ପିନ୍ଧିକି ଲୋକମାନେ ବସିଛନ୍ତି। ଆଉ ବାକି
ସଞ୍ଜିତ ବାବୁ? କାହିଁକି ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ?
ଯେହେତୁ ଆଜ୍ଞା ୟା ପୂର୍ବରୁ IDC ହେଲା, କୁଆରମୁଣ୍ଡା ହେଲା, ଏ ପାଖରେ ଅନେକ ସ୍ପଞ୍ଜ ଆଇରନ୍ କାରଖାନା ଅଛି।
ଆଜ୍ଞା,
ଯେତିକି ବି ପଲ୍ୟୁସନ ବାଲା ଯେତିକି ବି କହିଲେ ସେମାନେ କରୁନାହାନ୍ତି। ESP ଅନେକ ଟାଇମ ଖୋଲା ରହୁଛି। ଆମ ରହିବାଟା ମୁସ୍କିଲ। ଆପଣ ଘର ଭିତରେ ଖିଡ଼କି ଖୋଲିକି ଆପଣ ଘରେ ରହିପାରିବେନି। ଖିଡ଼କି ବନ୍ଦ ଥିଲେ ବି ଆପଣ ଯଦି ଖାଲି ପାଦରେ ଯିବେ, ଆପଣଙ୍କ ତଳେ ପୁରା କଳା ଲାଗିଯିବ।
ନିଶ୍ୱାସ ପ୍ରଶ୍ୱାସ ନେଲେ ଆପଣଙ୍କର ଯୋଉ ଆମର ପୋଷ୍ଟମର୍ଟମ ଡାକ୍ତର ଅଛନ୍ତି, ତାଙ୍କ କହିବା ଅନୁସାରେ ତମ ଅଞ୍ଚଳର କୌଣସି ଯଦି ପୋଷ୍ଟମର୍ଟମ କେସ୍ ଆସିଲା, ତାଙ୍କର ଲଙ୍ଗସ ପୁରା କଳା ଜାମୁନ ଭଳିଆ କଳା ହେଇଯାଉଛି। କିନ୍ତୁ ସେକ୍ଟର ଅଞ୍ଚଳର
ଆଜ୍ଞା, ତେବେ ଆପଣ ଶିଳ୍ପ ଅଭିବୃଦ୍ଧିକୁ ବିରୋଧ କରୁନାହାନ୍ତି, କୋଉଠି ନା କୋଉଠି କାରଖାନା ପ୍ରତିଷ୍ଠାକୁ ବିରୋଧ କରୁନାହାନ୍ତି।
ନା ନା ନା,
ତେବେ ଆପଣଙ୍କ ବିରୋଧ ଯାହା ଯେଉଁଥିପାଇଁ ରହିଛି, ତାର କ'ଣ ଚାହୁଁଛନ୍ତି, ସ୍ଥାୟୀ ସମାଧାନର ବାଟ କ'ଣ ଚାହୁଁଛନ୍ତି?
ଓନ୍ଲି ତା ସ୍ଥାୟୀ ସମାଧାନ କହିଲେ madam, sponge iron chemical plant ଛାଡ଼ିକି ଯାହା ପ୍ଲାଣ୍ଟ ବସେଇବାର କଥା ବସାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପଲ୍ୟୁଟେଡ୍ ପ୍ଲାଣ୍ଟ ଯେହେତୁ ସବୁଠୁ ସର୍ବାଧିକ ପଲ୍ୟୁସନ ଯଦି କରୁଛନ୍ତି ହେଲେ ସ୍ପଞ୍ଜ, ତାପରେ ହେଲା କେମିକାଲ ପ୍ଲାଣ୍ଟ ଯୋଉଠି ଟାୟାର ପଡିକି ଯୋଉ ଇଏ କରୁଛନ୍ତି, ତାପରେ କୋଲ୍ଟାର ପ୍ଲାଣ୍ଟ, ଏଇ ଦୁଇ ତିନିଟା ପ୍ଲାଣ୍ଟକୁ ଛାଡ଼ିକି ଯେତିକି ପ୍ଲାଣ୍ଟ ବସେଇବା କଥା ବସାନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ବର୍ତ୍ତମାନ ଯେତେବେଳେ କାରଖାନାର ଉତ୍ପାଦନ କ୍ଷମତା 40,000 ଟନ୍ ରହିଛି, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳ ପ୍ରଦୂଷିତ ହେଉଛି, ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ପାରୁନି ଯଦି ଯେତେବେଳେ 2 ଲକ୍ଷ ଟନ୍ ଆଜ୍ଞା, 2 ଲକ୍ଷ ଟନ୍ ତା ପ୍ରଡକ୍ସନ ବଢିବ, ତାହେଲେ ପଲ୍ୟୁସନ ସେଇ ମାତ୍ରାରେ ବଢିବ।
ସଞ୍ଜିତ ବାବୁ, ଶୁଣିପାରୁଛନ୍ତି?
ଆଉ ପଲ୍ୟୁସନ ଅଫିସର ତ କୌଣସି ଲୋକାଲ ନାହାନ୍ତି, ସେ କଟକ ଭୁବନେଶ୍ୱର କୋଉଠୁ ଆସୁଛନ୍ତି, ତାଙ୍କୁ ପଇସା ଦରକାର, ତାଙ୍କ ପଇସା ନେଇକି ସବୁ ରିପୋର୍ଟ ସେମାନେ ଅପ୍ ଟୁ ଡେଟ୍ କରିଦଉଛନ୍ତି, କିନ୍ତୁ ପଲ୍ୟୁସନ କେବେ କମ ହଉନି। ଆପଣ ଆଇଡିସି ଅଞ୍ଚଳରେ ଗୋଟେ ବାଲ୍ଟିରେ ପାଣି ଖାଲି ଥୋଇ ଦିଅନ୍ତୁ ସନ୍ଧ୍ୟାବେଳେ, ଆଉ ସକାଳେ ଦେଖନ୍ତୁ ସେ ପାଣିର ଅବସ୍ଥା କଣ ଅଛି।
ଆଜ୍ଞା, ଯଦି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ, କାରଖାନା କର୍ତ୍ତୃପକ୍ଷ ତରଫରୁ ଏହି ପ୍ରଦୂଷଣ ମାତ୍ରାକୁ ନିୟନ୍ତ୍ରଣ କରିଦିଆଯାଉଛି, ତେବେ ଆପଣ କାରଖାନାକୁ ବିରୋଧ କରିବେ କି?
ମ୍ୟାଡାମ, ପଲ୍ୟୁସନ ଯୋଉ ଆମର ପ୍ରଦୂଷଣ ବୋର୍ଡ ବାଲା ସେ କହୁଛନ୍ତି, କାଗଜ କଲମରେ ସେମାନେ କ୍ଲିନ ଚିଟ୍ ଦଉଛନ୍ତି, କିନ୍ତୁ ପ୍ରାକ୍ଟିକାଲ ଜାଗାକୁ ଗଲେ ଆପଣ ଦେଖିବେ ସଦାବେଳେ ଡଷ୍ଟ ଉଡୁଛି, କିଛି କଣ୍ଟ୍ରୋଲ ନାହିଁ।
ଆଜ୍ଞା, କୁହାଯାଉଛି କଣ୍ଟ୍ରୋଲ କରାଯାଉଛି, କୁହାଯାଉଛି କଣ୍ଟ୍ରୋଲ କରାଯିବ, କିନ୍ତୁ ବାସ୍ତବିକତା କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜିତ ବାବୁ ଆପଣଙ୍କ ତମାମ ଆଲୋଚନା ପାଇଁ। ଫେରିବାକୁ ଚାହିଁବି, ଚନ୍ଦନ ସାମନ୍ତସିଂହାର ଅଛନ୍ତି ଆମର ରାଉରକେଲା ପ୍ରତିନିଧି। ଚନ୍ଦନ, ଯେଭଳି ଭାବରେ ସ୍ଥାନୀୟ ବାସିନ୍ଦା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସଞ୍ଜିତ ବାବୁ ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କର ଯାହା ପ୍ରତିକ୍ରିୟା ରଖୁଥିଲେ, ସେ ମଧ୍ୟ ବିରୋଧ କରୁନାହାନ୍ତି, କିନ୍ତୁ ଯାହା ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ପ୍ରଦୂଷଣ ବୋର୍ଡ ତରଫରୁ ଯେଉଁଭଳି ଭାବରେ କୁହାଯାଉଛି ପ୍ରଦୂଷଣ ମାତ୍ରା କମାଇ ଦିଆଯିବ, କାରଖାନା କର୍ତ୍ତୃପକ୍ଷ ତରଫରୁ ମଧ୍ୟ କୁହାଯାଉଛି ଯେଭଳି ଉଚିତ ଭାବରେ ପଦକ୍ଷେପ ନିଆଯିବ, କିନ୍ତୁ ବାସ୍ତବିକତା କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରୁଛନ୍ତି କାରଖାନାର ସମ୍ପ୍ରସାରଣକୁ।
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ପ୍ରଥମରୁ ଆମେ ମଧ୍ୟ କହି ଆସିଛୁ ନା ସ୍ଥାନୀୟ ଲୋକମାନେ, ନା ଏଠିକାର ରାଜନେତା ମାନେ, ନା ଏଠିକାର ଗଣମାଧ୍ୟମ କୌଣସି ସ୍ତରରେ ଏ କାରଖାନାକୁ ବିରୋଧ କରୁନାହିଁ, କୌଣସି ସ୍ତରରେ ଡେଭଲପମେଣ୍ଟକୁ ବିରୋଧ ହଉନାହିଁ, କୌଣସି ସ୍ତରରେ ଇଣ୍ଡଷ୍ଟ୍ରିଆଲିଷ୍ଟ ଯଦି ଇଣ୍ଡଷ୍ଟ୍ରିକୁ ବିରୋଧ କରାଯାଉ ନାହିଁ, ଶିଳ୍ପକୁ ବିରୋଧ କରାଯାଉ ନାହିଁ। କିନ୍ତୁ ଯଦି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ କରିଦିଆଯିବ, ଅଞ୍ଚଳର ଜନଜୀବନ ଯଦି କ୍ଷତିଗ୍ରସ୍ତ ହବ, ଜନଜୀବନ ଯଦି ଅଣନିଶ୍ୱାସୀ ହେଇ ପଡିବ, ତେବେ କାରଖାନାର ଆବଶ୍ୟକତା ଏଠି କଣ ଅଛି? ଇଏ ରହିଛି ବିରୋଧର ପ୍ରଥମ କାରଣ। ଆଉ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଆମ ସହିତ ରହିଛନ୍ତି ରଶ୍ମି ଏକା, ଅଞ୍ଚଳ ସ୍ଥାନୀୟ ବାସିନ୍ଦା ମଧ୍ୟ, ଏବଂ ସିଏ ମଧ୍ୟ ଅନେକ ଦିନ ଧରି ଏ ବାବଦରେ ସ୍ୱର ଉଠେଇ ଆସୁଛନ୍ତି। ତ ଭାଗ୍ୟଲକ୍ଷ୍ମୀ, ଏଠି ଯୋଉ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରହିଛି, ଆର ଗୋଟେ ପ୍ରମୁଖ ଭୂମିକା ରହିଛି। ଏ ଅଭିଯୋଗ ବା ଏ ଯୋଉ ରହିଛି ବର୍ତ୍ତମାନ ସ୍ଥିତି, ଆ ଉପରେ ପ୍ରମୁଖ ଭୂମିକା ରଖୁଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କିନ୍ତୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଭୂମିକା ଏଠି ସନ୍ଦେହଜନକ ହେଇପଡୁଛି। ନିଜେ ଆରଓ ଷ୍ଟେଜ ଉପରେ ବସିକି କହୁଛନ୍ତି ଆଗ ଧାଡିର ମହିଳାମାନେ କିଛି କୁହନ୍ତୁ, ଅର୍ଥାତ୍ ଆଗ ଧାଡିରେ କମ୍ପାନୀରେ କାମ କରୁଥିବା ଲେବର ମାନେ ଜୋତା ପିନ୍ଧୁଛନ୍ତି, ହେଲମେଟ ଲଗେଇଛନ୍ତି, ସେମାନେ ବସୁଛନ୍ତି। ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ସେ କହୁଛନ୍ତି କଣ କମ୍ପାନୀର ଜଣେ ଏମ୍ପ୍ଲୟି ହେଲେ କଣ ସେ ତାର ମତ ରଖିପାରିବ ନାହିଁ? ତେବେ ଇଏ ସନ୍ଦେହଜନକ ସ୍ଥିତିରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି। ଆମ ସହିତ ରଶ୍ମି ଏକା ଅଛନ୍ତି। ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ତ ବାସ୍ତବିକ ଏହାର ସମାଧାନ କଣ, କଣ କଲେ ସ୍ଥାନୀୟ ଲୋକଙ୍କର ମଧ୍ୟ ଉନ୍ନତି ହବ ଏବଂ ଶିଳ୍ପ ମଧ୍ୟ ଚାଲିବ ଏବଂ ଯୋଉ ଅସୁବିଧା ସମ୍ମୁଖୀନ ହଉଛନ୍ତି ସିଏ ସର୍ଟ ଆଉଟ?
ଦେଖନ୍ତୁ, ଏହାର ଗୋଟେ ହିଁ ସମାଧାନ ଅଛି, ପ୍ରଶାସନ। ପ୍ରଶାସନ ଦ୍ଵାରା ହିଁ ସବୁ କିଛି ମାନେ ବଢିଆ ସେ ଚାଲେ। କିନ୍ତୁ ଏଠି ପ୍ରଶାସନ ଯୋଉ ଭଳିଆ ଅବଗତ ହେଇପାରୁନାହାନ୍ତି, ସେଟା ଦୁଃଖଦ ଘଟଣା। ଆଉ ଯେହେତୁ ଆମେ ବି ଚାହୁଁଛୁ, ଏବେ ବି ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଆମେ କି ଯଦି ସେମାନେ ଚାହିଁବେ କଣ ହେଇପାରିବନି ଆଜ୍ଞା, ସବୁ କିଛି ହେଇପାରିବ। କିନ୍ତୁ ମତେ ଦୁଃଖ ଲାଗେ ଯେତେବେଳେ ଏଇଠି ମାନେ ଯୋଉ ଭଳିଆ ଭିତିରିଆ ସେଟିଂ ଯୋଉଟା ଥାଏ, ସେଇଟା ମୁହାଁମୁହିଁ ଆମେ ସେଇଦିନ ମଧ୍ୟ ଦେଖିଥିଲୁ, ଯୋଉଟା କି ସେମାନେ ପୁରା ଫୁଲ ସେଟିଂ ରେ ଆସିଥିଲେ। ବାହାରେ ଲୋକ କିଛି କହିପାରିବେନି, ଆଗ ଧାଡିର ଲୋକ କହିପାରିବେ। ମାନେ ସେଠାରୁ ଏଇଭଳିଆ ସ୍ଥିତି ରଖା ହେଇଯାଇଥିଲା କି ସବୁ ସେଟିଂ ରେ ଚାଲୁଥିଲା। ମୁଁ ରିକ୍ୱେଷ୍ଟ କରୁଛି ପ୍ରଶାସନକୁ, ଯୋଉଟା କି ଆପଣ ମାନଙ୍କ ଦ୍ଵାରା ହିଁ ସବୁ କିଛି ଚାଲିବ। ଆପଣ ମାନେ ଯେତେବେଳେ ଡେଭଲପମେଣ୍ଟ ଚାହୁଁଛନ୍ତି, ଯେତେବେଳେ ଆପଣ ଏଇଠି ମାନେ ଏଇ ପ୍ଲାଣ୍ଟ ହେଲେ ଆମର ସୋସାଇଟି ଉପରେ ଯୋଉଟା ରହିବ ଲୋକାଲ ଏମ୍ପ୍ଲୟମେଣ୍ଟ କଥା, ଏଟା ପ୍ରଶାସନ ଉପରେ ସବୁ ଦାୟୀ, କାହିଁକି ଲୋକାଲ ଲୋକ ଚିଲେଇଲେ ବି ମାନେ କାହାରି କଥା ଶୁଣିବା ପାଇଁ କେହି ନାହାନ୍ତି। ତେଣୁ ମୁଁ ପ୍ରଶାସନିକ ଆମର ଯୋଉ କଲେକ୍ଟର ଅଛନ୍ତି ସେ ଜାଣନ୍ତୁ ଏଇ ସମସ୍ୟା କଣ ଅଛି, ଆଉ ନିହାତି ଭାବେ ଜଲ୍ଦି ସମାଧାନ କରିବେ।
ନିଶ୍ଚିତ ଭାବରେ।
ନିହାତି ଭାବରେ ଚନ୍ଦନ, ଯେଭଳି ଭାବରେ ଆପଣ ମଧ୍ୟ କହୁଥିଲେ, ଯଦି କାରଖାନା ବାୟୁମଣ୍ଡଳକୁ ପ୍ରଦୂଷିତ କରିବ, ଯଦି କାରଖାନା କୋଉଠି ନା କୋଉଠି ବାୟୁମଣ୍ଡଳ ପ୍ରଦୂଷଣ କରିବା ସହିତ କୋଉଠି ନା ପରିବେଶକୁ ମଧ୍ୟ ପ୍ରଦୂଷିତ କରିବ, ତେବେ ମାନବ ସମାଜକୁ କ୍ଷତି ପହଞ୍ଚାଇବ, ତେବେ ଏଇ କାରଖାନା କାହା ପାଇଁ ଏକ ବଡ଼ କଥା ମଧ୍ୟ ଆପଣ କହୁଛନ୍ତି।
ଭାଗ୍ୟଲକ୍ଷ୍ମୀ, ଯଦି କହିବା।
ଯେଭଳି ଭାବେ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, କୋଉଠି ନା କୋଉଠି ସ୍ଥାନୀୟ ଯିଏ ଅଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ସେ ମଧ୍ୟ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯାହା ଲୋକମାନଙ୍କର ଅଭିଯୋଗ ରହିଛି, ଅଭିଯୋଗକୁ କିଭଳି ଭାବରେ ସମାଧାନ କରିହେବ ପଦକ୍ଷେପ ନିଅନ୍ତୁ, ସ୍ଥାୟୀ ପଦକ୍ଷେପ ନିଅନ୍ତୁ। ଯେଉଁ କାରଖାନା କର୍ତ୍ତୃପକ୍ଷ ଅଛନ୍ତି ସେ ମଧ୍ୟ ଲୋକଙ୍କର ଯାହା ଅଭିଯୋଗ ରହିଛି ସେ ଅଭିଯୋଗ ପ୍ରତି ଧ୍ୟାନ ଦିଅନ୍ତୁ, ତାପରେ ଯାଇ କାରଖାନାର ସମ୍ପ୍ରସାରଣକୁ ଆଗକୁ ବଢ଼ାନ୍ତୁ। ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ଆଲୋଚନା ପାଇଁ। ସମୟ ସରିଛି ଆଜିର ଓଡ଼ିଶା ବିକାଶର ପାଖ ପକାଇ ରଖୁଛୁ। ନମସ୍କାର।